ବ୍ରହ୍ମାଙ୍କୁ ଚତୁଶ୍ଲୋକୀ ଭାଗବତରେ ଭଗବାନ ନିଜେ କହୁଛନ୍ତି, ହେ ବ୍ରହ୍ମା, ଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ ସେତେବେଳେ ମୁଁ ହିଁ ଥିଲି ଦୃଶ୍ୟ ଆଉ ମୁଁ ହିଁ ଥିଲି ଦ୍ରଷ୍ଟା। ଆଉ ଯାହା ଦେଖୁଛ ଇଏ ହେଉଛି ମୋର ମାୟା। ତେଣୁ ମୁଁ ଆଦିରେ ଅଛି, ମଧ୍ୟରେ ଅଛି ଆଉ ଅନ୍ତରେ ମଧ୍ୟ ଅଛି।
ଭାବ ବନ୍ଧନ।
ସଂସାର ଦାବା ନଳ ନୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତ କଲ୍ୟାଣ ଗୁଣାନବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦାନଗତି କୃତୋପି ଧ୍ୟାୟନ୍ ସ୍ତୁବନସ୍ତସ୍ୟ ଯସ୍ୟ ତ୍ରିସନ୍ଧ୍ୟಂ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ତମାଦିଦେବं କରୁଣାନିଧାनं ତମାଳବର୍ଣ୍ଣं ଶ୍ୱେତାବତାରम् ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ।
ଭଜାମହେ ଭାଗବତ ସ୍ୱରୂପ, ଭଜାମହେ ଭାଗବତ ସ୍ୱରୂପ, ଭଜାମହେ ଭାଗବତ ସ୍ୱରୂପ, ଭଜାମହେ ଭାଗବତ ସ୍ୱରୂପ।
ଆଶାଶୁରାଶି ଭବଦଙ୍ଗବଲ୍ଲୀ ଭାସି ବଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ନିନ୍ଦିତ ସାରଦେନ୍ଦୁ ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱಂ।
ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱାಂ, ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱାಂ, ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱାಂ, ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱାಂ।
କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେନ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଲମୁକୁନ୍ଦಂ ମନସା ସ୍ମରାମି।
ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି।
ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ।
ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ।
ତିନିକେ ପଦ ବନ୍ଦନ କିଏ
ନାଶତ ବିଘ୍ନ ନେ, ନାଶତ ବିଘ୍ନ ନେ, ନାଶତ ବିଘ୍ନ ନେ, ନାଶତ ବିଘ୍ନ ନେ।
କାମିହି ନାରୀ ପ୍ରିୟାରୀ ଜିମି ଲୋଭି ପ୍ରିୟ ଜିମିଦାନ।
କାମିହି ନାରୀ ପ୍ରିୟାରୀ ଜିମି ଲୋଭି ପ୍ରିୟ ଜିମିଦାନ।
ତିମି ରଘୁନାଥ ନିରନ୍ତର, ତିମି ଯଦୁନାଥ
ନିରନ୍ତର,
ତିମି ଜଗନ୍ନାଥ
ନିରନ୍ତର, ଦେବ ନିରନ୍ତର।
ତିମି ଗୁରୁଦେବ
ପ୍ରିୟ ଲାଗଉ ମହିରା, ପ୍ରିୟ ଲାଗଉ ମହିରା, ପ୍ରିୟ ଲାଗଉ ମହିରା, ପ୍ରିୟ ଲାଗଉ ମହିରା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଏଡ଼େ ତରିଲେ ବ୍ରଜ ନାରୀ, ଏଡ଼େ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ମନ ମୋ ରହୁ ନିରନ୍ତରେ, ମନ ମୋ ରହୁ ନିରନ୍ତରେ।
ଆହା, ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ମତେ ଉଦ୍ଧାର ରାଧା ଧବ, ମତେ ଉଦ୍ଧାର ରାଧା ଧବ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
ନମତେ ଗୁରୁଦେବ ସ୍ୱାମୀ, ନମତେ ଗୁରୁଦେବ ସ୍ୱାମୀ।
ଶ୍ରୀ ଗୁରୁ ଚରଣେ ନମାମି, ଶ୍ରୀ ଭାଗବତ ଆରମ୍ଭଇ।
ଶ୍ରୀ ଭାଗବତ ଆରମ୍ଭଇ, ଶ୍ରୀ ଭାଗବତ ଆରମ୍ଭଇ।
ଆହା, ସାରଳା ଦେବୀ ମୋର ମାତ, ଜିହ୍ୱା ମୋ ସ୍ମରୁ ଭାଗବତ।
ଜିହ୍ୱା ମରୁ ଭାଗବତ, ଜିହ୍ୱା ମରୁ ଭାଗବତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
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 ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ହରି ହରି ବୋଲ, ହରି ବୋଲ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶ୍ରୀଲ ସୁଖଦେବ ଗୋସ୍ୱାମୀ କି ଶ୍ରୀ ପରୀକ୍ଷିତ ମହାରାଜ କି ବେଦବ୍ୟାସ ଭଗବାନ କି ବୃନ୍ଦାବନ ବିହାରୀ କୃଷ୍ଣ ବଳରାମ କି ବର୍ଷାନେ ବାଲି ରାଧା ରାଣୀ କି ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଳଦେବ ଜୀଉ କି ଶ୍ରୀ ସୁଭଦ୍ରା ମୟା କି ଶ୍ରୀ ସୁଦର୍ଶନ ମହାରାଜ କି କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁ କି ଗୌରୀ ମୟା କି ବୋଲ ଆନନ୍ଦ ଗବା।
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ବ୍ରହ୍ମାଙ୍କୁ ଚତୁଶ୍ଲୋକୀ ଭାଗବତରେ ଭଗବାନ ନିଜେ କହୁଛନ୍ତି, ହେ ବ୍ରହ୍ମା, ଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ ସେତେବେଳେ ମୁଁ ହିଁ ଥିଲି ଦୃଶ୍ୟ ଆଉ ମୁଁ ହିଁ ଥିଲି ଦ୍ରଷ୍ଟା। ଆଉ ଯାହା ଦେଖୁଛ ଇଏ ହେଉଛି ମୋର ମାୟା।
ତେଣୁ ମୁଁ ଆଦିରେ ଅଛି, ମଧ୍ୟରେ ଅଛି ଆଉ ଅନ୍ତରେ ମଧ୍ୟ ଅଛି। ଯାହା ଦେଖୁଛ ଇଏ ମୋର ମାୟା। ତେବେ ପରୀକ୍ଷିତ ମହାରାଜ ପଚାରୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି, ହେ ଗୁରୁଦେବ, ଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ପ୍ରକୃତିରେ ଭଗବାନ କେମିତି ସୃଷ୍ଟିକି ତିଆରି କଲେ, ମୋତେ ଟିକେ ସେଇ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରି ଶୁଣାନ୍ତୁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ, ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି
ଜନ୍ମିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜନ୍ମିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ତାହେଲେ ପ୍ରଥମେ ଏ ସୃଷ୍ଟିରେ କିଏ ଥିଲା?
ଜୟ।
ଆମେ ଭୁବନେଶ୍ୱର କଥା ଚିନ୍ତା କରିବା, ଆମ ଶୈଳଶ୍ରୀ ବିହାର କଥା। ଏଇ ପଡ଼ିଆ କେମିତି ଥିଲା? ଏବେ କେଡ଼େ ସୁନ୍ଦର ଭାଗବତ ଟୁଙ୍ଗି ଆମର ହେଇସାରିଛନ୍ତି। ଠାକୁର ପ୍ରତିଜ୍ଞା କରିଛନ୍ତି କାଲି ପ୍ରତିଷ୍ଠା ହେବେ। ଅତିଥି ଭବନ ତା ସାଙ୍ଗରେ ହେଇଯାଇଛି। ତା ପୂର୍ବରୁ ଖୋଲା ପଡ଼ିଆ ପଡ଼ିଥିଲା। ଏଇ ପଡ଼ିଆ 7 ଦିନ ପୂର୍ବରୁ କ'ଣ ଥିଲା, ପୁଣି 7 ଦିନ ପରେ ବି କ'ଣ ହବ? ସବୁଦିନ ପରିବର୍ତ୍ତନଶୀଳ। ସେଇଥିପାଇଁ ସଂସାର ହେଉଛି ଗୋଟେ ଅସୁସ୍ଥ ବୃକ୍ଷ। ଅସୁସ୍ଥ ବୃକ୍ଷ କାହାକୁ କହନ୍ତି? ନାସ୍ତି ସ୍ଥିତି ଯସ୍ୟ ସହ ଇତି ଅସ୍ୱସ୍ଥ, ଯାହାର କୌଣସି ସ୍ଥିରତା ନାହିଁ, ସବୁବେଳେ ପରିବର୍ତ୍ତନଶୀଳ। ଏ ଦେହ ଗୋଟିଏ ଅସୁସ୍ଥ ବୃକ୍ଷ, ଆର କଣ ସ୍ଥିରତା ଅଛି? ଦେହିନସ୍ମିନି ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଦେହ କୁମାର ଥିଲା, ଯୌବନ ଆସିଲା, ଜରା ଆସୁଛି, ଦେହାନ୍ତର ପ୍ରାପ୍ତି ହବ। ଏଇଟା ତ ସମସ୍ତଙ୍କ ଜୀବନରେ ଘଟିବ। ଦେହର ସ୍ଥିରତା ନାହିଁ, ସଂସାରର ମଧ୍ୟ ସ୍ଥିରତା ନାହିଁ। ଯାହା ଆମେ ଦୃଶ୍ୟମାନ ଜଗତ ଦେଖୁଛି, ଇଏ ଅସ୍ଥିର, ଇଏ ପରିବର୍ତ୍ତନଶୀଳ। କିନ୍ତୁ ଇଏ ପରିବର୍ତ୍ତନଶୀଳ ସମାଜ ଭିତରେ ଜଣେ ହେଉଛନ୍ତି ଅପରିବର୍ତ୍ତନ। ଆମରି ଭଳି କେତେ ଲୋକ ଆସି କେତେ ଲୋକ ଗଲେଣି, କିନ୍ତୁ ସେଇ ଜଗନ୍ନାଥ ଅଛନ୍ତି ଯୁଗ ଯୁଗ ଧରି, କାଳ କାଳ ଧରି ଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ପ୍ରଭୁ ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ।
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 ଯନ୍ତ୍ର ମନ୍ତ୍ର ଭେଦ କରିଣ
ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଭଜ ନୀଳାଚଳପତିଙ୍କି ଏକାକ୍ଷର ପ୍ରମାଣ।
ଭଜ ନୀଳାଚଳପତି କି ଏକାକ୍ଷର ପ୍ରମାଣ।
ଭଜ ନୀଳାଚଳପତିଙ୍କି ଏକାକ୍ଷର ପ୍ରମାଣ।
ଭଜ ନୀଳାଚଳପତି କି ଏକାକ୍ଷର ପ୍ରମାଣ।
ଯେ ଯେତେ ମାର୍ଗେ ଭ୍ରମାଇଲେ
କେବେ ନ ହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଆମରି ଭଳି କେତେ ଲୋକ ଆସି କେତେ ଲୋକ ଚାଲିଗଲେଣି।
ଜୟ।
ଯେମିତି ଆମର ଇଏ ଭାଗବତ ଅନୁଷ୍ଠାନ କେତେ ବର୍ଷ ହେଲାଣି, କେତେ ଲୋକ ଏଥିରେ ସଭ୍ୟ ହେଇଛନ୍ତି, ପୁଣି ରିଟାୟାର୍ଡ କଲେ, ଘରକୁ ଚାଲିଗଲେ, କିଏ କିଏ ଆରପାରିକି ବି ଚାଲିଗଲେଣି। ଯେମିତି ଗୋଟିଏ ଅନୁଷ୍ଠାନ କଥାକୁ ଆମେ ଚିନ୍ତା କରୁଛେ, ସେମିତି ଏ ସୃଷ୍ଟିରେ ମଧ୍ୟ ସବୁବେଳେ ପରିବର୍ତ୍ତନଶୀଳ। କେତେ ଗଲେଣି, କେତେ ଆସିବେ, ଅଭିନୟ ସାରି ଯାଉଥିବେ, କିନ୍ତୁ ସେଇ ଜଗନ୍ନାଥ କାଳ କାଳ ଧରି, କଳ୍ପ କଳ୍ପ ଧରି ଏଠି ବିରାଜମାନ କରିଛନ୍ତି। ଶ୍ଵେତବରାହ କଳ୍ପର ପ୍ରଥମ ମନୁର ପ୍ରଥମ ସତ୍ୟ ଯୁଗରେ ଭଗବାନ ଆବିର୍ଭାବ ହେଇଛନ୍ତି। ତ କେତେ କଳ୍ପ କହିଲେ କ'ଣ? ଆପଣ ଦେଖିବେ ଆମର କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। କଳିଯୁଗର 2 ଗୁଣ ଦ୍ୱାପର ଯୁଗ, କଳିଯୁଗର 3 ଗୁଣ ତ୍ରେତୟା ଯୁଗ, କଳିଯୁଗର 4 ଗୁଣ ହେଉଛି ସତ୍ୟଯୁଗ। ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ତାକୁ ଏକ ଚତୁର୍ଯୁଗ ବୋଲି କହନ୍ତି। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହୁଏ, 14ଟି ମନୁ ହେଲେ ଗୋଟିଏ କଳ୍ପ ହୁଏ। କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି ବୋଲି ଜଗନ୍ନାଥ ମହାପ୍ରଭୁ, ସେ ବୃକ୍ଷ ନାଁ ହେଉଛି କଳ୍ପ ବୃକ୍ଷ। ଆମ ମହାପ୍ରଭୁ ହେଲେ କଳ୍ପବଟବାସୀ। ତେଣୁ କେତେ ଗଲେଣି, କିନ୍ତୁ ତାଙ୍କର କ'ଣ ପରିବର୍ତ୍ତନ ଅଛି? ସେ ସତ୍ୟଂ ପରମ ଧୀମହି। ଶ୍ରୀମଦ ଭାଗବତମ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକରେ କହିଲେ, ଜନ୍ମାଦସ୍ୟ ଯତୋନୟାଦି ତରଚ ତସ୍ୟର୍ଥ ବିଜ୍ଞ ସ୍ୱରାଟಂ ତେନ ବ୍ରହ୍ମ ହୃଦାଜାଦି କବୟୋ ମିହନ୍ତି ଯସ୍ସୁରୟୋ ତେଜବାରି ମୃଦಂ ଯଥା ବିନିମୟୋ ଯତ୍ର ତ୍ରିସଗୋ ମୃଷା ଧ୍ୟାମ୍ନା ସେନ ସଦା ନିରସ୍ତ କୁହକಂ ସତ୍ୟଂ ପରಂ ଧୀମହି। ବୋଲ ସଚିଦାନନ୍ଦ ଭଗବାନ କି ସବୁ ପରିବର୍ତ୍ତନଶୀଳ, କିନ୍ତୁ ମହାପ୍ରଭୁ ଥିଲେ, ଅଛନ୍ତି, ରହିବେ।
ଜୟ।
ତେଣୁ ଆଜି ପରୀକ୍ଷିତ ମହାରାଜଙ୍କୁ ଭଗବାନ ଶୁକଦେବ ସେୟା କହିଲେ, ପ୍ରଥମେ ଏକ ବ୍ରହ୍ମ ଥିଲା,
ତହିଁରୁ ପ୍ରକୃତି ଜନ୍ମିଲା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେଲେ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ଏକମାତ୍ର ସେଇ ପରମାତ୍ମା ପରମ ବ୍ରହ୍ମ ଥିଲେ, ଯାହାକୁ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ୟତେ ବୋଲି କୁହନ୍ତି।
ଜୟ।
ବ୍ରହ୍ମ ଯୋଗୀମାନେ କହନ୍ତି ସେ ହେଉଛନ୍ତି ବ୍ରହ୍ମ, ଭକ୍ତମାନେ କହନ୍ତି ଭଗବାନ, ଜ୍ଞାନୀମାନେ କହନ୍ତି ସେ ପରମାତ୍ମା। ଏକ ସତ ବିପ୍ରା ବହୁଧା ବଦନ୍ତି। ପାଣି ଗୋଟିଏ ଜିନିଷ, ଆମେ ଓଡ଼ିଆ ଲୋକ କହୁଛେ ପାଣି, ବଙ୍ଗାଳୀ ଲୋକ କହନ୍ତି ଜଲ, ହିନ୍ଦୀ ଲୋକ କହନ୍ତି ପାନି, ଗ୍ରୀକ ଲୋକ କହନ୍ତି ଆକୁଆ, ଇଂରେଜୀ ଲୋକ କହନ୍ତି ୱାଟର। ଜିନିଷଟା ସେମ୍ ନା ନାହିଁ? ଏକ ସତ ବିପ୍ରା ବହୁଧା ବଦନ୍ତି। ସେମିତି ଭଗବାନ ହେଉଛନ୍ତି ତତ୍ତ୍ୱତ ଏକ। କିଏ ତାଙ୍କୁ ବ୍ରହ୍ମ, କିଏ ତାଙ୍କୁ ପରମାତ୍ମା, ଆଉ କିଏ ତାଙ୍କୁ ଭଗବାନ ବୋଲିକିରି କହନ୍ତି। ତେଣୁ ଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ସେ ହିଁ ଏକମାତ୍ର ଥିଲେ ଦୃଶ୍ୟ, ଆଉ ସେ ହିଁ ଥିଲେ ଦ୍ରଷ୍ଟା। ଦେଖିଲା ଲୋକ ସିଏ, ଦେଖେଇଲା ଲୋକ ମଧ୍ୟ, ଦେଖିବା ଜିନିଷ ମଧ୍ୟ ସେଇ। ବଡ଼ ବିଚିତ୍ର କଥା। ପ୍ରଭୁ ଚିନ୍ତା କଲେ, ନାହିଁ ନାହିଁ, ମତେ ଟିକେ ଖେଳିବାକୁ ପଡ଼ିବ, ଅନେକ ଏକରୁ ଅନେକ ହବାକୁ ପଡ଼ିବ, ଲୀଳା କରିବାକୁ ପଡ଼ିବ। ତେଣୁ ପ୍ରଭୁ କ'ଣ କଲେ? ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜନ୍ମିଲା। ଭଗବାନ କ'ଣ କଲେ? ତାଙ୍କ ପ୍ରକୃତିକୁ ସୃଷ୍ଟି କଲେ। ସେଇ ପ୍ରକୃତି ଆଉ ପୁରୁଷଙ୍କର ମିଳନ ହେଲା। ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହେଉଛି ତନ୍ମାତ୍ରା। ପଞ୍ଚତତ୍ଵ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ଏବଂ ତିନି ଗୁଣ ସତ୍ୱ ରଜ ତମ ଗୁଣକୁ ନେଇ ଭଗବାନ କ'ଣ କଲେ? ସୃଷ୍ଟିକି ବିସ୍ତାର କଲେ। ପ୍ରଥମେ ତାଙ୍କ ନାଭିରୁ ଗୋଟିଏ ପଦ୍ମଫୁଲର ସୃଷ୍ଟି ହେଲା। ଗୋଟିଏ ନାଡ଼ ସୃଷ୍ଟି ହେଇ ପଦ୍ମ ସୃଷ୍ଟି କରି ତାହା ତିନି ଭାଗରେ ବିଭକ୍ତ କଲା। ସତ୍ୱ ରଜ ତମ ଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲେ ପ୍ରଭୁ। ଭଗବାନ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା, ମୁଁ ତ ଏବେ ତୁମକୁ ସୃଷ୍ଟି କଲି, ତମେ ଟିକେ ସୃଷ୍ଟିର ଭାରକୁ ଆଗକୁ ନିଅ, ତମେ ଟିକେ ବଢ଼େଇ ଚାଲ। ବ୍ରହ୍ମା ସୃଷ୍ଟି ଆରମ୍ଭ କଲେ ଭଗବାନଙ୍କ ନିର୍ଦ୍ଦେଶରେ। ପ୍ରଥମେ ମନରେ ସଂକଳ୍ପ କରି ଚତୁଃସନକଙ୍କୁ ସୃଷ୍ଟି କଲେ, ସନକ ସନାତନ ଇତ୍ୟାଦି ଋଷିମାନଙ୍କୁ। ତାଙ୍କୁ କହିଲେ, ବାପା, ମୁଁ ତ ତୁମମାନଙ୍କୁ ଜନ୍ମ ଦେଲି, ତମେ ଟିକେ ସୃଷ୍ଟିକି ଆଗକୁ ନିଅ। ସିଏ ମନା କଲେ, କହିଲେ ନାଇଁ ବାବା, ଇଏ ଜଞ୍ଜାଳକୁ ଆମେ ଭଜନ କରିବୁ, କୀର୍ତ୍ତନ କରିବୁ, ଆନନ୍ଦ କରିବୁ, ଜପ କରିବୁ, ଧ୍ୟାନ କରିବୁ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗକୁ ଯିବୁ, ଆମେ ଏ ସଂସାରରେ ପଶିବୁ ନାହିଁ। ତ ଯେମିତି ମନା କରିଦେଲେ, ବ୍ରହ୍ମା ଟିକେ କ୍ରୋଧ କଲେ। କ୍ରୋଧ କରିବାରୁ ଯେଉଁ ଦେବତା ସୃଷ୍ଟି ହେଲେ ତାଙ୍କ ନାଁ ହେଉଛି ରୁଦ୍ର। ସେ ସୃଷ୍ଟି ହେଇକରି ରୋଦନ କରିବାରୁ ତାଙ୍କ ନାଁ ଦିଆଗଲା ରୁଦ୍ର। ତାଙ୍କୁ କହିଲେ, ବାପା, ମୁଁ ତ ତୁମକୁ ସୃଷ୍ଟି କଲି, ତମେ ଟିକେ ଏବେ ସୃଷ୍ଟିକି ବଢ଼ାଅ। ସେ ଭୂତ ପ୍ରେତ ଡାକିନୀ ପିଶାଚିନୀ ଛିନ୍ନମସ୍ତା ଏ ଶିବ ଦଳ ସେ ସବୁ ତିଆରି କରିଦେଲେ। ବ୍ରହ୍ମା ନେଇକି କହିଲେ, ବାବା ବହୁତ ହେଇଗଲା, ଥାଉ ଥାଉ ଥାଉ, ସେତିକି ଥାଉ। ମୁଁ ଆପଣଙ୍କୁ କହିଲି କରିବା ପାଇଁ କ'ଣ ଏଇ ଭୂତ ପ୍ରେତଙ୍କୁ ତିଆରି କରିବା ପାଇଁ? ନା, ମୋତେ ଯୋଉଟା ଆସେ ମୁଁ ସେଇଟା କରିଦେଲି। ନା ଥାଉ, ବହୁତ ହେଇଗଲା। ଏବେ ବି ଶିବ ଦଳ ଅଛନ୍ତି, ବାହାରୁଛନ୍ତି କେତେବେଳେ? ଭସାଣି ବେଳେ ବାହାରୁଛନ୍ତି, ବରଯାତ୍ରୀ ବେଳେ, ବରାତ ବେଳେ ବାହାରୁଛନ୍ତି। କ'ଣ ଅବସ୍ଥା ତାଙ୍କର ଦେଖିଲେ, ଉନ୍ମତ୍ତ ମଦ୍ୟପାନ କରି ଦେହରେ ବସ୍ତ୍ର ନାହିଁ ଚାଲୁଛନ୍ତି। ସେ ସବୁ ଶିବଙ୍କ ଦଳ, ସେ ଦଳ ବଞ୍ଚିଛି। ତେଣୁ ତାପରେ ବ୍ରହ୍ମା କ'ଣ କଲେ? ସଂକଳ୍ପ କରି ମୁନିମାନଙ୍କୁ, ନବ ବିପ୍ରଙ୍କୁ, ବ୍ରାହ୍ମଣକୁ ସୃଷ୍ଟି କଲେ। ସେମାନେ ମଧ୍ୟ ରାଜି ହେଲେନି। ତ ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ଗୁଡ଼ିଏ ସୃଷ୍ଟି କଲା ପରେ ସେମାନେ ଯେତେବେଳେ ସଂସାରକୁ ବଢ଼େଇବାକୁ ରାଜି ହେଲେନି, ଶେଷରେ ବ୍ରହ୍ମା ସଂକଳ୍ପ କରି କ'ଣ କଲେ? ବୁଡ଼ନ୍ତା, ଉଡ଼ନ୍ତା, ଚଳନ୍ତା, ଅଚଳନ୍ତା ସବୁ ସୃଷ୍ଟି କରି ସାରିଲା ପରେ ମନ କୋଉଥିରେ ମାନିଲାନି। ସେ ମନୁଷ୍ୟ ସୃଷ୍ଟି କଲା,
ଯହିଁ ବିଶ୍ରାମି ସର୍ବଲୀଳା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଶେଷରେ ବ୍ରହ୍ମା କଣ କଲେ? ମନୁଷ୍ୟକୁ ସୃଷ୍ଟି କଲେ। ଶେଷେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମୀ ସର୍ବଲୀଳା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରଥମେ ବ୍ରହ୍ମା ଯେଉଁ ମଣିଷଟିକି ସୃଷ୍ଟି କଲେ ତାଙ୍କ ନାଁ ହେଉଛି ସ୍ୱୟଂଭୁବ ମନୁ। ଏବଂ ଖାଲି ତ ଗୋଟିଏ ପୁରୁଷ ହେଲେ ସୃଷ୍ଟି ଆଗକୁ ଯିବନି, ପ୍ରକୃତିର ଆବଶ୍ୟକତା ଅଛି। ସେ କିଏ? ତାଙ୍କ ନାଁ ହେଉଛି ଶତରୂପା। ତେଣୁ ଆମେମାନେ ସେଇ ମନୁଙ୍କର ବଂଶଧର ହେଇଥିବାରୁ ଆମ ନାଁ ହେଉଛି ମନୁଷ୍ୟ ବା ମାନବ। ଏ ମନର ଅବସ୍ଥା କେତେ? 100 ପ୍ରକାର ରୂପ ବୋଲି ତାଙ୍କ ନାଁ ହେଉଛି ଶତରୂପା। ମନୁକୁ ସୃଷ୍ଟି କଲା ପରେ ଭଗବାନ କହିଲେ, ମନୁ ମୁଁ ତ ତୁମକୁ ସୃଷ୍ଟି କଲି, ତମେ ଟିକେ ସୃଷ୍ଟିକି ବିସ୍ତାରିତ କର। ମନୁ ଏବଂ ଶତରୂପା ମୈଥୁନ କରନ୍ତେ, ତାଙ୍କର 5ଟି ପିଲା ଜନ୍ମ ନେଲେ। କିଏ କିଏ? ଉତ୍ତାନ ପାଦ ପ୍ରିୟବ୍ରତ
ଏବେ ମନୁଙ୍କର ସୁତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତାନ ପାଦ ପ୍ରିୟବ୍ରତ
ଏବେ ମନୁଙ୍କର ସୁତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ମନୁ ଏବଂ ଶତରୂପା ମୈଥୁନ କରିବାରୁ ତାଙ୍କର 5ଟି ପିଲା ଜନ୍ମ ନେଲେ, ଯୋଡ଼ିଏ ପୁଅ ଆଉ 3ଟି ଝିଅ।
ଜୟ।
ସେ ଯୋଡ଼ିଏ ପୁଅ କିଏ ନା ଜଣକ ନାଁ ହେଉଛି ଉତ୍ତାନ ପାଦ ଆଉ ଜଣକ ନାଁ ହେଉଛି ପ୍ରିୟବ୍ରତ। ଆପଣମାନେ ଭାବୁଛନ୍ତି କି ଭାଗବତରେ ଅଛି, ଆମର କ'ଣ ଦରକାର? ଆମେ ସମସ୍ତେ ଆ ଭିତରେ ବସିଛୁ ଉତ୍ତାନ ପାଦ ଆଉ ପ୍ରିୟବ୍ରତ। ଇଏ ଗ୍ରନ୍ଥରେ କେବଳ ନାହିଁ, ଆମ ଜୀବନରେ ଅଛି। ଉତ୍ତାନ ପାଦ କିଏ? ଉତ୍ତାନ ପାଦ, ଯାହାର ପାଦ ଉପରକୁ ମୁଣ୍ଡ ତଳକୁ, ଅର୍ଥାତ୍ ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଯେଉଁମାନେ ଭଗବତ ବିରୁଦ୍ଧ ଯାଆନ୍ତି, ବିପରୀତ ବୁଦ୍ଧି ଯେଉଁମାନଙ୍କର, ସଂସାରୀ ବୁଦ୍ଧି ଅଧିକା ଭଗବତ ବୁଦ୍ଧି କମ, ସେମାନେ ହେଲେ ଉତ୍ତାନ ପାଦ। ସେ ଉତ୍ତାନ ପାଦ ପ୍ରିୟବ୍ରତ ଏତିକିରେ ତାଙ୍କ ସଂସାର ସରିଲାନି। ଯୋଡ଼ିଏ ପୁଅ ଜନ୍ମ ନେଲେ, ତାପରେ 3 ଝିଅ। ସେ ଝିଅ 3ଟି କିଏ? ଆକୁତି ପ୍ରସୂତି ଏବେନି
ଦେବହୂତି ଯେ କନ୍ୟା ତିନି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ତାଙ୍କର 3ଟି ଝିଅ ହେଲେ ମନୁ ଶତରୂପାଙ୍କର।
ଜୟ।
ଗୋଟିଏ ଜଣକ ନାଁ ହେଉଛି ଆକୁତି, ଜଣକ ନାଁ ପ୍ରସୂତି, ଆଉ ଜଣକ ନାଁ ହେଉଛି ଦେବହୂତି। ତେବେ ଯଦି ଗୋଟିଏ ବାପାଙ୍କର 3 ଝିଅ 2 ପୁଅ ଥିବେ, ବାପା ମା ଆଗ ଝିଅ ବିଭାଗର ଚିନ୍ତା କରିବେ ନା ପୁଅ ବିଭାଗର କଥା ଚିନ୍ତା କରିବେ? ନିଶ୍ଚିନ୍ତ ଆଗ ଝିଅ ବିଭାଗର ଚିନ୍ତା କରିବେ। ତେଣୁ ମନୁ ଏବଂ ଶତରୂପା କ'ଣ କରିଛନ୍ତି? ଆକୁତିଙ୍କୁ ରୁଚି ଋଷିଙ୍କୁ ବିବାହ ଦେଇଛନ୍ତି, ପ୍ରସୂତିଙ୍କୁ ଦକ୍ଷ ପ୍ରଜାପତିଙ୍କୁ ବିବାହ ଦେଇଛନ୍ତି, ଯାହାଙ୍କର ଝିଅ ସତୀ। ଶେଷ ଝିଅ ଦେବହୂତି, ତାଙ୍କୁ ବିବାହ ଦେଇଛନ୍ତି କର୍ଦ୍ଦମ ଋଷିଙ୍କ ସହିତ। ତେଣୁ କର୍ଦ୍ଦମଙ୍କ ସହିତ ଦେବହୂତିଙ୍କର ବିବାହ ବଡ଼ ସୁନ୍ଦର ବର୍ଣ୍ଣନା ହେଇଛି। ଆମେ ବି ବିଗତ ବର୍ଷ ବୋଧେ ଚର୍ଚ୍ଚା କରିଥିଲେ, ଖାଲି ଅତି ସଂକ୍ଷିପ୍ତରେ କହୁଛି, ବିସ୍ତାରିତ ସେ କଥାକୁ କରିହେବନି, ତାହେଲେ ସେଇଥିରେ ପଶିଗଲେ ଆଉ ବହୁତ ବାଟ ପଛେଇ ଯିବା। ବାହାଘରଟା କେମିତି ହବା କଥା? ତ ଦେବହୂତିଙ୍କୁ ଧରି ତାଙ୍କ ମା ବାପା ଯାଇଛନ୍ତି କର୍ଦ୍ଦମ ଋଷିଙ୍କ ଆଶ୍ରମକୁ। କର୍ଦ୍ଦମ ଋଷିଙ୍କ ଆଶ୍ରମକୁ ଯେତେବେଳେ ଯାଇକରି ପହଞ୍ଚିଛନ୍ତି ମନୁ ଏବଂ ଶତରୂପା, ତ ସେଇଠି ଦେଖିଲେ ଅତିଥି ହେଉଛନ୍ତି ସମସ୍ତଙ୍କର ଦେବତା। କର୍ଦ୍ଦମ ଋଷି ଦେଖିଲେ 3 ଜଣ ଅତିଥି ଆସିଛନ୍ତି, ସେ 3ଟି ଆସନ ପକେଇଦେଲେ। ଆସନ କଲେ ଚଟେଇ, ଛପା ଚଟେଇ ଯାହା କହନ୍ତି। ପକେଇଲା ବେଳକୁ ଗୋଟିଏ ମନୁ ବସିଗଲେ, କାରଣ ଯିଏ ଅତିଥି ଆସିବେ ଆଗ ତ ଟିକେ ବସିବାକୁ ଦବ, ତାପରେ ପାଣି ପିଇବାକୁ ଦବ କି କ'ଣ କରିବ ଅଲଗା କଥା।
ତ ଆଗ ବସିବାକୁ ଦେବ। ତ ଇଏ ବସିବାକୁ ଦେଲେ, ଗୋଟେରେ ମନୁ ବସିଲେ, ଗୋଟେକରେ ଶତରୂପା ବସିଲେ, କିନ୍ତୁ ଦେବହୂତି ବସିଲେ ନାହିଁ। କାହିଁ ଦେବହୂତି ବସିଲେ ନାହିଁ? ଦେବହୂତି ଚିନ୍ତା କଲେ, ମୋ ବାପା ମା ମୋତେ ଆଣିଛନ୍ତି ଆଙ୍କ ହାତରେ ମୋତେ ଅର୍ପଣ କରିବା ପାଇଁ, ଇଏ ମୋର ଭାବି ସ୍ୱାମୀ, ଇଏ ଆସନ ପକେଇବେ, ମୁଁ ତାପରେ ଗୋଡ଼ ମାଡ଼ିକିରି ବସିବି, ଏଇଟା ତ ନାରୀ ଧର୍ମ ନୁହଁ। ଯୁଗେ ଯୁଗେ ନାରୀର ଧର୍ମ କ'ଣ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା
ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
କରି ତୁ କରିବୁ କର୍ମ,
ଓ କରି ତୁ କରିବୁ କର୍ମ, ଓ କରି ତୁ କରିବୁ କର୍ମ।
ବୋଲେ ସଚିଦାନନ୍ଦ ଭଗବାନ କି ଆପଣମାନେ ସମସ୍ତେ ନିଶ୍ଚୟ କରୁଥିବେ, ନ କରୁଥିଲେ ଏ କଥା ଶାସ୍ତ୍ରରେ ଥାନ୍ତା?
ଜୟ।
ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। କିଏ କାହାର ଗୁରୁ? ଗୁରୁରଗ୍ନି ଦ୍ୱିଜାତୀନାଂ, ଦ୍ୱିଜ କହିଲେ ବ୍ରାହ୍ମଣ ମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ଗୁରୁ ହେଉଛନ୍ତି ପ୍ରଥମେ ତାଙ୍କ ସ୍ୱାମୀ, ତାପରେ ସମସ୍ତଙ୍କର ଗୁରୁ ହେଉଛନ୍ତି ଅତିଥି। ତେଣୁ ଆଜି ଯେତେବେଳେ ସ୍ୱାମୀ, ଇଏ ଭାବି ସ୍ୱାମୀ, ସିଏ ଆସନ ପକେଇବେ, ତାପରେ ଗୋଡ଼ ମାଡ଼ିକିରି ସ୍ତ୍ରୀ ବସିବ, ଏଇ ତ ଭାରତୀୟ ସଂସ୍କୃତି ପରମ୍ପରା ନୁହେଁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ। ତେଣୁ କେମିତି ସେ ପାଦ ମଡ଼ିକି ବସିବେ? ସ୍ୱାମୀଙ୍କ ପାଦର ମହିମା କେତେ, ତାହା କ'ଣ ଆମ ଭାରତୀୟ ସଂସ୍କୃତିରେ କମ କୁହାଯାଇଛି? ତେଣୁ ଆଜି ବସିଲେନି ଆସନ ଉପରେ, କିନ୍ତୁ ଅସମାନ ହବନି ତ ସେଇ ଆସନକୁ ପରିକ୍ରମା କରି ଦକ୍ଷିଣ ହସ୍ତ ତାପରେ ରଖି ତଳେ ବସି ପଡ଼ିଲେ। ଦୂରରୁ କର୍ଦ୍ଦମ ଋଷି ଦେଖୁଥିଲେ, ସେ ବି ପରୀକ୍ଷା କରୁଛନ୍ତି। ସେ ଦେଖୁଛନ୍ତି ଯଦି ଏବେ ବାହାଘର ପୂର୍ବରୁ ଏ ଗୋଡ଼ ମାଡ଼ିକିରି ବସିବ। ଆଜିକାଲି ବି ବଡ଼ ଦୁଃଖ ଲାଗୁଛି, ଜଣେ ଭଦ୍ରଲୋକ ସିଏ ତାଙ୍କ ବାହାଘର ନିମନ୍ତ୍ରଣ ଦେଇଥିଲା, ଆମେ ତ କୋଉଠି ବାହାଘରକୁ ଯାଉନି, କିନ୍ତୁ ଆସିଲା ବେଳକୁ ସେଇ ବାଟେ ଦେଖିଲୁ ବାହାଘର ପୂର୍ବରୁ ଫଟୋ ଲାଗି ସାରିଲାଣି। କ'ଣ ଫଟୋ କହିଲେ? ଝିଅ ଛିଡ଼ା ହେଇଛି, ପୁଅ ତା ପାଦ ତଳେ ଆଣ୍ଠେଇକିରି ଫୁଲ ଦଉଛି ତାକୁ। ଆଚ୍ଛା କହିଲେ, ବାହାଘର ପୂର୍ବରୁ ଯଦି ପୁଅ ଆଣ୍ଠେଇଲାଣି, ତାହେଲେ ୟା ଜୀବନ ଯାକ କ'ଣ ଅବସ୍ଥା ହବ? ଏ ତ ପୂର୍ବରୁ ଆଣ୍ଠେଇ ସାରିଲାଣି, ଆଉ ପରେ କ'ଣ ଅବସ୍ଥା ହବ? କି ସନାତନ ଧର୍ମକୁ ଆମେ ରଖିଛେ ଚିନ୍ତା କଲେ। ଏପର୍ଯ୍ୟନ୍ତ ବି ସେ ଫଟୋ ସେଠୁ ସେ ଉଠେଇନି। ତା ବାପା ମାଙ୍କୁ ଭଲ ଲାଗୁଛି ଯେ ମୋ ଝିଅ ପାଖରେ ମୋ ଜୋଇଁ ଆଣ୍ଠେଇଛି, ଏଆଡ଼େ ମୁଁ ଭାଗ୍ୟବାନ ବାପା ଶ୍ୱଶୁର କିଏ ଆଉ ହେଇପାରେ। ଚାଲିଛି ବର୍ତ୍ତମାନ ସେୟା। କିନ୍ତୁ ଆମ ସଂସ୍କୃତିରେ ତା ନୁହେଁ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି। ସ୍ୱାମୀଙ୍କର ପାଦଧୂଳି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଦେବତାଙ୍କୁ ଛୋଟ ଛୁଆ କରେଇ ଦେଇଛି। ଏଇ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଅତ୍ରି ଅନୁସୂୟାଙ୍କ କଥା। ଯଦି କେହି କେହି ଆପଣ ଚିତ୍ରକୂଟ ପର୍ବତ ଯାଇଥିବେ, ତୀର୍ଥରାଜ ପ୍ରୟାଗଠୁ ଅଳ୍ପ ବାଟ ଚିତ୍ରକୂଟ, ଯୋଉଠି ଭଗବାନ ଚିତ୍ରକୂଟ ଘାଟରେ ରହିଥିଲେ। ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କି ଭିଡ଼ି, ତୁଳସୀ ଦାସ ଚନ୍ଦନ ଘିସେ ତିଲକ କରେ ରଘୁବୀର। ଯୋଉଠି ତୁଳସୀ ଦାସ ଚନ୍ଦନ ଘଷୁଥିଲେ, ଭଗବାନ ରୋଜ ଛୋଟ ପିଲା ହିଁ ଆସି ମାଗୁଥିଲେ, ବାବା ଥୋଡ଼ା ସା ଚନ୍ଦନ ଦେ ଦୋ ବାବା। ଇଏ ବି ଗୋଟେ ମୁଁ ଠାକୁର ପୂଜା କରିବି ନା ତମକୁ ଚନ୍ଦନ ଦେବି?
ତୁଳସୀ ଦାସଙ୍କୁ ଦିନେ ହନୁମାନଜୀ ଦର୍ଶନ ଦେଲେ। ହନୁମାନଙ୍କ ଦର୍ଶନ ପାଇଁ ତୁଳସୀ ଦାସ ପାଦ ତଳେ ପଡ଼ିଗଲେ, କହିଲେ ମୋତେ ରାମଙ୍କ ଦର୍ଶନ କେମିତି ମିଳିବ? ନା ବାବା, ସବୁଦିନେ ରାମ ଆସୁଛନ୍ତି, ତମକୁ ମାଗୁଛନ୍ତି ଚନ୍ଦନ, ତମେ ବିଗିଡ଼ି ଯାଉଛ ଛୋଟ ପିଲା ଭାବିକିରି। ନା କଣ ଯୋଉ ପିଲା ମାଗୁଛନ୍ତି ସେଇ ପିଲା? କେତେ ପିଲା ଅଛନ୍ତି, କିଏ ରାମ ବୋଲି ମୁଁ ଜାଣିବି କେମିତି? ହନୁମାନଜୀ କହିଲେ, ଗୋସାଇଁ କାଲି ଜଣିଯିବେ ଆପଣ। ନା କେମିତି? ନା ମୁଁ ଗୋଟେ ତୋତା ରୂପ ଶୁଆ ରୂପ ଧରିକିରି ଗଛ ଉପରେ ଥିବି, କାହିଁକିନା ମତେ ତ ମାଙ୍କର ଆଶୀର୍ବାଦ ଅଛି ନା। ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସବର ଦିନ ଜାନକୀ ମାତା। ମୋ ପାଖରେ 8ଟା ସିଦ୍ଧି ଅଛି, ଅଣିମା, ଲଘିମା, ପ୍ରୀତି, ପ୍ରକାମ୍ୟ, ଈଶିତ୍ୱ, ବସିତ୍ୱ। ମୁଁ ଲଘୁ ହେଇପାରିବି, ପୁଣି ବଡ଼ ବି ହେଇପାରିବି। ତେଣୁ ମୁଁ କାଲି ଭଗବାନ ରାମଙ୍କୁ ଆପଣଙ୍କୁ ପରିଚୟ କରେଇଦେବି। କେମିତି? ନା ଯେତେବେଳେ ପ୍ରଭୁ ଛୋଟ ପିଲା ହେଇକିରି ଆସିବେ, ମୁଁ ସିଆଡ଼େ ଥାଇକିରି କହିଦେବି, ମାଡ଼ି ବସିବେ ଆପଣ। ଆଉ ତୁଳସୀ ଦାସ ଚନ୍ଦନ ଘୋରୁଛନ୍ତି। ଏଇ ସମୟରେ ପ୍ରଭୁ ସବୁଦିନ ଚନ୍ଦନ ନେଇକରି ତ ଅଭ୍ୟାସ ହେଇଯାଇଛି। ମହାପ୍ରଭୁ ସେଦିନ ଛୋଟ ପିଲା ହେଇଛନ୍ତି, ଧନୁ ତୀର ଟିକେ କାନ୍ଧରେ ପକେଇଛନ୍ତି, ଶବର ପିଲା ହେଇକିରି ଆସି କହୁଛନ୍ତି, ବାବା ଥୋଡ଼ା ସା ଚନ୍ଦନ ଦେ ଦୋ, ବାବା ଥୋଡ଼ା ସା ଚନ୍ଦନ ଦେ ଦୋ। ଏତିକି ଭଳିଆ ସେ ଶୁଆ କୋଉଠି ଥିଲା କେଜାଣି, ଡାକିଲା, କହିଲା ବାବା ଚିତ୍ରକୂଟ କେ ଘାଟ ପର ଭୟ ସନ୍ଥନ କି ଭୀଡ଼,
चित्रकूट के घाट पर भय संतन की भीड़।
ତୁଳସୀ ଦାସ ଚନ୍ଦନ ଘିସେ
तिलक करे रघुबीर, तिलक करे रघुबीर। तुलसीदास चंदन घिसे, तुलसीदास चंदन घिसे, तिलक करे रघुबीर, तिलक करे रघुबीर।
ତିଲକ କରେ। ବୋଲ ଶ୍ୟାମର ରାମଚନ୍ଦ୍ର କି।
जय।
ତେଣୁ କଳି ଯୁଗରେ ଏଇଭଳି ଜଣେ ମହାନ ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ ପ୍ରତ୍ୟକ୍ଷ ଭାବରେ ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମଙ୍କୁ ଧରିଛନ୍ତି, ପାଇଛନ୍ତି। ସେଇ ହେଉଛି ଚିତ୍ରକୂଟ। ଯୋଉ ଚିତ୍ରକୂଟରେ ଗୋସ୍ୱାମୀ ତୁଳସୀଦାସ ପ୍ରଭୁଙ୍କୁ ପାଇଥିଲେ, ସେଇ ଚିତ୍ରକୂଟ ପର୍ବତରେ ଜଣେ ମହାନ ସନ୍ଥ ନିବାସ କରୁଥିଲେ। ତାଙ୍କ ନାଁ ହେଉଛି ଅତ୍ରିମୁନି। ତାଙ୍କର ଧର୍ମପତ୍ନୀଙ୍କର ନାଁ ହେଉଛି ଅନୁସୟା। ଏତେ ପତିବ୍ରତା ନାରୀ ସେ ଥିଲେ ଯେ ଦିନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ଦେବତା ନିଜ ନିଜର ଏକାଠି ବସିଛନ୍ତି, ନିଜ ନିଜର ପତ୍ନୀଙ୍କର ପ୍ରଶଂସା କରୁଛନ୍ତି। ସେ କହୁଛନ୍ତି ମୋ ସ୍ତ୍ରୀ ଭଳିଆ କିଏ ଅଛି, ତାଙ୍କ ରୋଷେଇ ବାସ, ତାଙ୍କ ପୋଷାକ ବର୍ଣ୍ଣନା କରୁଛନ୍ତି। ଆଉ କଣ କିଏ କହିବ ନିଜ ସ୍ତ୍ରୀଟା ଖରାପ ବୋଲିକିରି କହୁଛନ୍ତି? କାହିଁକିନା ଭଗବାନ ଯାହାକୁ ଯାହା ଦେଇଛନ୍ତି, ଆମକୁ ସିନା ଖରାପ ଦେଖାଯାଉଛି, କିନ୍ତୁ ଯାହା ପାଇଁ ଯିଏ ତିଆରି ହେଇଛି ତାକୁ ସେ ଦେଖାଯିବ। ସେଇଥିପାଇଁ ଜଣେ ଇଂରେଜ କବି କହନ୍ତି, beauty not in flowers but in eyes. ସୌନ୍ଦର୍ଯ୍ୟ କୌଣସି ଫୁଲରେ ନଥାଏ, ସୌନ୍ଦର୍ଯ୍ୟ ନିଜ ଚକ୍ଷୁରେ ଥାଏ। ତେଣୁ ଯାହାକୁ ଯିଏ ଭଲ ଦେଖାଯିବା କଥା ସେ ଦେଖାଯିବ। ତେଣୁ ବଡ଼ ବିଚିତ୍ର କଥା, ସମସ୍ତେ ନିଜ ନିଜ ସ୍ତ୍ରୀକି ସିନା ପ୍ରଶଂସା କରୁଥିଲେ। ଏହି ସମୟରେ ତତ୍କାଳୀନ ସମୟର ଦେବ ସାମ୍ବାଦିକ ଦେବର୍ଷି ନାରଦ ସେ ଆସି ପହଞ୍ଚିଗଲା ବେଳକୁ ବାବାଜୀ ଲୋକ ଏ କଥା ବନ୍ଦ କରିଦେଲେ। କହିଲେ ଆଜ୍ଞା ମୁଁ ଟିକେ ଟିକେ ଶୁଣିଛି ଆପଣ ଯାହା କହିଛନ୍ତି। ନା କ'ଣ? ନା ଆପଣ ସିନା କହୁଥିଲେ ନିଜ ନିଜ ସ୍ତ୍ରୀଙ୍କ ପ୍ରଶଂସା କରି, କିନ୍ତୁ ମୁଁ କହିବି ଆଉ ଜଣେ ସ୍ତ୍ରୀ ଇଏ ତିନି ଜଣଙ୍କ ଠାରୁ ଆହୁରି ସୁନ୍ଦରୀ, ସତୀ, ସାଧ୍ୱୀ, ପତିବ୍ରତା, ଧର୍ମପରାୟଣା। କିଏ? ନା ମର୍ତ୍ତ୍ୟର ଚିତ୍ରକୂଟରେ ନିବାସ କରୁଥିବା ଅତ୍ରି ମୁନିଙ୍କର ପତ୍ନୀ, ତାଙ୍କ ନାଁ ହେଉଛି ଅନୁସୟା। ନିଜ ନିଜ ସ୍ତ୍ରୀ କି ସ୍ତ୍ରୀର ବଡ଼ିମା ଗାଉଥିବା ଦେବତାମାନେ ଈର୍ଷାରେ ଜଳିଗଲେ। ଏମିତି କଥା, ଏମିତି ଗୋଟେ ସ୍ତ୍ରୀ ଅଛି ଆମ ସ୍ତ୍ରୀ ଠାରୁ ସୁନ୍ଦରୀ, ପତିବ୍ରତା, ସତୀ, ଯିବା ତାକୁ ପରୀକ୍ଷା କରିବା। ଦିନେ ମଧ୍ୟାହ୍ନ ସମୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ବ୍ରାହ୍ମଣ ବେଶ ଧାରଣ କରିଛନ୍ତି, ଯୁବକ ବୟସରେ ଆସି ପହଞ୍ଚିଛନ୍ତି ଅତ୍ରି ମୁନିଙ୍କ ଆଶ୍ରମରେ। ଭବତୀ ଭିକ୍ଷାಂ ଦେହି। ବ୍ରାହ୍ମଣ ଲୋକ ମଧ୍ୟାହ୍ନ ସମୟ ଭୋଜନ ମାଗିଲେ, ଦୌଡ଼ି ଆସିଲେ ଅନୁସୟା। ହେ ବ୍ରାହ୍ମଣ ଦେବତା, କି ପ୍ରକାର ସେବା କରିବି ଆପଣ କୃପା କରି କୁହନ୍ତୁ, କଣ ଆପଣ ପାଇବେ? ନା ଆରେ ଭୋଜନ କଲାଣି, ଭୋକ ଲାଗିଲାଣି, ଭୋଜନ ଦରକାର। ନା ମୁଁ ତାହେଲେ କରିଦଉଛି। ନା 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 ନା, ତମେ ଇଏ ବସ୍ତ୍ର ପିନ୍ଧି ରୋଷେଇ କଲେ ଆମେ ଖାଇବୁନି। ଆଉ ନା ଇଏ ବସ୍ତ୍ର ତୁମର ମଳିନ ହେଇଯାଇଛି, ମାରା ହେଇଯାଇଛି, ଜଙ୍ଗଲରେ ତ ତମର ଆଉ ଦୁଇଟା ବସ୍ତ୍ର ନାହିଁ, ଯଦି ଦବ ରୋଷେଇ କରି ତାହେଲେ ଉଲଗ୍ନ ହେଇ ଯଦି ରୋଷେଇ କରିଦବ ତାହେଲେ ଆମେ ଗ୍ରହଣ କରିବୁ। ହେ ପ୍ରଭୁ, ଏମାନେ ବୟସରେ ଯୁବକ, ଗୋଟିଏ ମାକୁ କହୁଛନ୍ତି ତୁ ଯଦି ଉଲଗ୍ନ ହେଇ ରୋଷେଇ କରିବୁ ଆମେ ଭୋଜନ କରିବୁ, ନହେଲେ ଆମେ ଖାଇବୁନି, ଫେରିଯିବୁ।
ତଥାପି ଧୈର୍ଯ୍ୟ ଧରି ଅନୁସୂୟା ହାତ ଯୋଡ଼ି କହିଲେ, ବ୍ରାହ୍ମଣ ଦେବତା ମାନେ ଆପଣ ପ୍ରତୀକ୍ଷା କରନ୍ତୁ, ମୁଁ ଆସେ ଟିକେ ଭିତରୁ। ସ୍ୱାମୀ ବସିଛନ୍ତି ତପସ୍ୟାରେ, ଯାଇ ପାଦ ତଳେ ଲୋଟି ପଡ଼ିଲେ। ସ୍ୱାମୀ, ମୁଁ ଆଜି ବଡ଼ ପରୀକ୍ଷାରେ ପଡ଼ିଗଲି। ନା କ'ଣ? ନା ଅତିଥି ନାରାୟଣ ଆସି ଦ୍ୱାର ଦେଶରେ ଦଣ୍ଡାୟମାନ ଭୋଜନ କରିବାକୁ କହୁଛନ୍ତି। ଆଚ୍ଛା, ଅତିଥିକି ଭୋଜନ ଦେବ, ପୁଣି ମୋର ଅନୁମତି ଦରକାର? ନାଇଁ ମ, ଖାଲି ଭୋଜନ ସେ ଗ୍ରହଣ କରିଥିଲେ କିଛି ଅନୁମତି ମାଗିନଥାନ୍ତି, କିନ୍ତୁ ସେ ଯୋଉ କଥାଟା କହୁଛନ୍ତି ଟିକେ ଶୁଣନ୍ତୁ ନା। କ'ଣ ନା ସେ କହୁଛନ୍ତି ମୁଁ ଉଲଗ୍ନ ହେଇ ରୋଷେଇ କରିଦେଲେ ସେ ଭୋଜନ କରିବେ। ଠୋଠ ବାଜି ହସିଲେ ଅତ୍ରିମୁନି, ହସିଲେ, କହିଲେ ଆରେ ଆମେ ସମସ୍ତେ ଜନ୍ମ ହେଲା ବେଳକୁ ଉଲଗ୍ନ ହେଇଥିଲେ, ଆଉ ଗଲା ବେଳକୁ ମଧ୍ୟ ସେଇଆ। ଆସିଛୁ ଲଙ୍ଗଳା ତୁ ଯିବୁ ତୁ ଲଙ୍ଗଳାରେ, କାହିଁକି ଆସିଛୁ ମନ କିସ ନେବାରେ, ଆମେ ଯାହା କ'ଣ ଜାଣିଛେ। ତେଣୁ ମୁଁ ଜାଣିଛି ତମେ ସତୀ, ତମର ସତୀତ୍ୱ ପ୍ରତି ମୋର ତିଳେ ମାତ୍ର ସନ୍ଦେହ ନାହିଁ। ଆରେ ଅତିଥି ଭଗବାନ, ସେମାନେ ଯଦି ଚାହୁଁଛନ୍ତି ଯାଅ, ତମ ସତୀତ୍ୱ ଉପରେ ମୋର ଟିକେ ବି ସନ୍ଦେହ ନାହିଁ, ତମେ ତାଙ୍କୁ ଦିଅ। କହିଦେଇ ସେ ଧ୍ୟାନରେ ବସି ପଡ଼ିଲେ। କିନ୍ତୁ ଅନୁସୂୟା କହିଲେ, ସ୍ୱାମୀ ମୁଁ ଯିବି ଯେ ଟିକେ ଚରଣ ଧୂଳି ଆପଣଙ୍କର ଦରକାର। ମୋ ପାଖରେ ଅମୋଘ ଅସ୍ତ୍ର ସେଇ ଚରଣ ଧୂଳି ଛଡ଼ା ଆଉ କିଛି ନୁହେଁ। ଧରିଲେ ଚରଣ ଧୂଳିକି ଆସି ପହଞ୍ଚିଗଲେ ବ୍ରାହ୍ମଣମାନଙ୍କ ପାଖରେ। ହେ ବ୍ରାହ୍ମଣମାନେ, ମୁଁ ଆଜି ରୋଷେଇ କରିଦେବି, ତମେ ଖାଇବ, ତାହା ସତ୍ୟ। କିନ୍ତୁ ପ୍ରକୃତରେ ଯଦି ମୁଁ ସତୀ ହେଇଥାଏ, ସାଧ୍ୱୀ ହେଇଥାଏ, ପ୍ରତିବତା ନାରୀ ହେଇଥାଏ, ହେ ବ୍ରାହ୍ମଣମାନେ ତମେ ସବୁ କୁନି କୁନି ଶିଶୁ ହେଇଯାଅ କହି ସେ ଧୂଳିକି ଫିଙ୍ଗିଦେଲେ। ଯେମିତି ଫୁଙ୍କି ଦେଇଛନ୍ତି, କି ଆଶ୍ଚର୍ଯ୍ୟ ଘଟଣା! ସେ ସ୍ୱାମୀ ପାଦ ଧୂଳିରେ କଣ ଏମିତି ଅମୋଘ ମନ୍ତ୍ର ଥିଲା, ଏତେ ବଡ଼ ବଡ଼ ବ୍ରାହ୍ମଣ ମାନେ ଛୋଟିଆ ଛୋଟିଆ ମାସିକିଆ ଦିମାସିଆ ଛୁଆ ହେଇଗଲେ। ଛୁଆଟା ଯେତେବେଳେ ମାସକର ଦିମାସର ହେଇଥାଏ, ମାଟା ଲାଜ କଲେ ସେ ଛୁଆ ବଞ୍ଚିବ? ମା ଦେହରେ କପଡ଼ା ଥିଲେ ଛୁଆ ବଞ୍ଚିବ କି? ତେଣୁ ମା ଛୁଆ ପାଖରେ କିଛି ଲାଜ କରେ ନା। ତାର ସେ ସମୟରେ କିଛି ଅପବିତ୍ର ପବିତ୍ର ଭାବନା ନଥାଏ। ଛୁଆ କାନ୍ଦିଲା ମାନେ ମା ଖାଇବାକୁ ଦବ। ସବୁ ମା ମାନେ, ଆମେ ଯେତେ ପୁଅ ଝିଅ ଜନ୍ମ ହେଇଛେ, ଆମ ମା ମାନେ ଆମକୁ ଏମିତି ବଞ୍ଚେଇଛନ୍ତି। ଏବେ ଛୋଟ ଛୁଆ ଯେତେବେଳେ 2 ମାସର ହେଇଗଲେ, ମା ଲୁଗା ପିନ୍ଧିଲେ କେତେ, ନ ପିନ୍ଧିଲେ କେତେ, ନା ଛୁଆର ଜ୍ଞାନ ଅଛି ନା ମାର ଜ୍ଞାନ ଅଛି। ଆମ୍ବ ପତ୍ର, କଅଁଳିଆ କଅଁଳିଆ ପତ୍ର ଆଣି ଗୋଟିଏ ଲେଖା ଝୁଡ଼ିରେ ପାରିଦେଲେ, ଛୁଆକୁ ଶୁଆଇଦେଲେ, ଆମ୍ବ ଗଛରେ ଟଙ୍ଗେଇ ଦେଲେ, ଝୁଲରେ ବାଇଆ ଝୁଲ, ବା ପାଣି ଖାଇ ଫୁଲ। କିନ୍ତୁ ଇଏ ତିନି ଜଣ ସିନା ଏଠି ରହିଲେ, ତେଣେ ତିନି ଜଣଙ୍କର ଧର୍ମପତ୍ନୀ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ, ନାରାୟଣଙ୍କ ପତ୍ନୀ ଲକ୍ଷ୍ମୀ, ଭଗବାନ ଶିବଙ୍କ ପତ୍ନୀ ପାର୍ବତୀ ମୁଣ୍ଡ ବାଡ଼େଇଲେଣି, କୁଆଡ଼େ ଗଲେ 2 ମାସ ହେଲା ଦେଖା ନାହିଁ। ସିଏ ଯେମିତି ଆଜିକାଲି ବେଳେବେଳେ ଆମେ ଫୋନ୍ ଲଗେଇଲେ ଗୋଟେ ଗୋଟେ ଫୋନ୍ ଆଉଟ୍ ଅଫ୍ ରେଞ୍ଜ ବୋଲି କହୁଛି, ମାନେ ସିଏ ପାଉନି, କୁଆଡ଼େ ଯାଇଛନ୍ତି ଯେ ନେଟୱାର୍କ ଫେଲ୍। ସେ ଇଏ ତିନି ଜଣଙ୍କର ଯେତେବେଳେ ନେଟୱାର୍କ ଫେଲ୍ ହେଇଛି ଆଉ ପାଉନାହାନ୍ତି, କୁଆଡ଼େ ଗଲେ? ଏହି ସମୟରେ ଯେତେବେଳେ ବିପଦ ପଡ଼େ, ଦେବର୍ଷି ନାରଦ ଆସି ପହଞ୍ଚନ୍ତି। ଦେବର୍ଷି ନାରଦଙ୍କର ବୀଣା ବାଜି ଉଠିଛି, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୋଲ ଶ୍ରୀମନ୍ନାରାୟଣ ଭଗବାନ କି ଦେବର୍ଷି ନାରଦ ଯେତେବେଳେ ଭଗବତ ନାମ ଉଚ୍ଚାରଣ କରି କରି ପହଞ୍ଚି ଯାଇଛନ୍ତି, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ସମସ୍ତେ ଦୌଡ଼ିଛନ୍ତି, ବାବା ଆପଣ ତ 14 ବ୍ରହ୍ମାଣ୍ଡ ବୁଲନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅତଳ ବିତଳ ସୁତଳ ରସାତଳ ମହାତଳ ତଳାତଳ ଭୂର୍ଭୁବ ସ୍ୱହ ମହାଜନ ତପ ସତ୍ୟ, 14 ବ୍ରହ୍ମାଣ୍ଡରେ ଆପଣ ବୁଲିବାରେ ଆପଣଙ୍କର ଅଧିକାର ଅଛି।
ଜୟ।
ବାବା କୁହନ୍ତୁ କୁଆଡ଼େ ଗଲେ, କାହିଁକି ଆମେ ତାଙ୍କୁ ପାଉନି, ସେ କୁଆଡ଼େ ଗଲେ? ଦେବର୍ଷି ନାରଦ ହସି ହସି କହିଲେ ହଁ ଅଛନ୍ତି ଯୋଉଠି ମୁଁ ଜାଣିଛି ଯେ, କିନ୍ତୁ ମୁଁ ସେଠିକି ଯିବିନି, କାହିଁକିନା ସେ ଏମିତିଆ ମନ୍ତ୍ର ଜାଣିଛି, ଯଦି ଏଡ଼େ ଏଡ଼େ ଯୁବକଙ୍କୁ ଛୋଟ ଛୁଆ କରିଦେଲା, ମୁଁ ବାଜେ ଲୋକ ମୋତେ ମେଣ୍ଢା କରିଦେବ।
ମୋର ଯିବାର ନାହିଁ, ମୁଁ ଦୂରରୁ ଦେଖେଇଦେବି, ତମେ ଯଦି ଯାଇ ତାଙ୍କୁ ଉଦ୍ଧାର କରିବ ନା। କୋଉଠି ନା ସେ ଚିତ୍ରକୂଟ ପର୍ବତ, ସେଇଠି ଅତ୍ରି ମୁନିଙ୍କର ଆଶ୍ରମ। ଅନୁସୟାଙ୍କର ଛୋଟ ଗେଲୁଆ ପୁଅ ହେଇକିରି କୋଳରେ ଖେଳୁଛନ୍ତି, କ୍ଷୀର ଖାଉଛନ୍ତି ଆଉ ଝୁଲାରେ ଶୋଇଛନ୍ତି। କିନ୍ତୁ ଉଦ୍ଧାର ହେବେ ବାବା କୁହ? ନା କେବଳ ତମେ ଗଲେ ତାଙ୍କୁ ଉଦ୍ଧାର କରିବ, ନହେଲେ ଆଉ କିଛି ଉପାୟ ନାହିଁ, ନାହିଁ, ନାହିଁ। ବାବା ଟିକେ ବାଟ ଦେଖେଇଦିଅ। ହଁ ହଁ, ବାଟ ଦେଖେଇଦେବି, କିନ୍ତୁ ମୁଁ ଯିବିନି। ଦେବର୍ଷି ନାରଦ ଦୂରରୁ ଥାଇ ଚିତ୍ରକୂଟ ପର୍ବତରେ ଥିବା ଅତ୍ରି ମୁନିଙ୍କର ଆଶ୍ରମକୁ ଦେଖେଇଦେଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୋଉଠି ଛୋଟ ଛୁଆ ହେଇଛନ୍ତି। ଏବେ ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ଯାଇ ପହଞ୍ଚିକିରି ମୁଣ୍ଡ କୋଡ଼ି କୋଡ଼ି କାନ୍ଦିବାକୁ ଲାଗିଲେ। ହେ ମା, ଆମ ସ୍ୱାମୀକି ଫେରେଇ ଦେ ତୁ ଆମ ସ୍ୱାମୀ। ତମେ ସବୁ କିଏ? ନା ମୋ ନାଁ ପାର୍ବତୀ, ୟାଙ୍କ ନାଁ ସାବିତ୍ରୀ, ତାଙ୍କ ନାଁ ଲକ୍ଷ୍ମୀ। ମୁଣ୍ଡରେ ହାତ ଦେଇଦେଲେ ଅନୁସୟା, ଏ ମା, ହାଇ ତମେ ଇଡ଼େ ଇଡ଼େ ଦେବୀ ମାନେ ମୋ ଘରକୁ ଆଇଛ, ମୋ ତମ ସ୍ୱାମୀକି ମୁଁ କାଇଁ ନଉଥିଲି? ତିନି ଜଣ ବ୍ରାହ୍ମଣ ଆସିଥିଲେ ଭୋଜନ ପାଇଁ, ହେଇଠି ସେ ଖେଳୁଛନ୍ତି, ଛୋଟ ପିଲା ଖେଳୁଛନ୍ତି। ତମେ ଯଦି ଭାବୁଛ ତମ ସ୍ୱାମୀ ବୋଲି, ଯାଉନ ଗୋଟେ ଗୋଟେ ନେଇକି ଯିବ। ଏ ସମସ୍ତେ ଦୌଡ଼ିଲେ। କେଇ ମାସ ହେଲା ସ୍ୱାମୀକି ଦେଖିନାହାନ୍ତି, ସମସ୍ତେ ଗୋଟେ ଗୋଟେ ଝୁଡ଼ିରୁ ଆଣିକରି କୋଳରେ ପୁରେଇଲେ। ଆଚ୍ଛା କହିଲେ, ଯୋଉଠି ସ୍ୱାମୀର ବୟସ 2 ବର୍ଷ 2 ମାସ, ତା ସ୍ୱାମୀକି ବୟସ ବର୍ତ୍ତମାନ 2 ମାସ ହେଇଛି, ସ୍ତ୍ରୀ କି ହେଲାଣି 60 70 80, ଏମିତିଆ ସ୍ୱାମୀ ସ୍ତ୍ରୀ କିଏ ଅଛନ୍ତି ଦୁନିଆରେ? ତ ଇଏ ଯେତେ ଖୁନ୍ଦା ପାଇଲେ ଆମେ ଆସିଛୁ ତମକୁ ନବା ପାଇଁ, ଟିକେ ଚାହଁ। ସେ ଖାଲି ମା ମା କହି କାନ୍ଦୁଛନ୍ତି, ଆଉ କିଛି ନାହିଁ ତାଙ୍କ ଭିତରେ। କାରଣ ଗୋଟେ ବିରଣା ଲୋକ ଚିହ୍ନି ନାହାନ୍ତି ଆଙ୍କୁ ନା, ଛୋଟ, ସେ କେବଳ ମାକୁ ଜାଣିଛନ୍ତି। କିଛି ଫଳ ହେଲାନି। ତାପରେ ତିନି ଜଣ ଯାକ ଦେବୀ କହିଲେ, ମା ତୁ ଟିକେ ତାଙ୍କୁ ତୋ ହାତ ଗୋଡ଼ ଧରୁଛୁ, ତୋତେ ନେହୁରା ହଉଛୁ, ଟିକେ ତାଙ୍କୁ ତାଙ୍କ ପୂର୍ବ ଅବସ୍ଥା ଟିକେ ଫେରେଇ ଦେ। ନା ମୁଁ ସିନା ଯୋଉ ଔଷଧରେ ତାଙ୍କୁ କରିଛି ସେଇଠୁ ଔଷଧ ଆଣିଲେ ଫେରେଇବି, ତମେ ଧରିଥା, ଗୋଟେ ଗୋଟେ ତଳେ ପକାନା, ଛୋଟ ଛୁଆ କାଳେ ପଡ଼ିଯିବେ, ଧରିଥା। ଇଏ ଛୁଆଙ୍କୁ ଧରିଛନ୍ତି, ଇଏ ପୁଣି ଯାଇ ସ୍ୱାମୀଙ୍କ ପାଦ ତଳେ ପଡ଼ିଗଲେ। ସ୍ୱାମୀ ଆଉ ଟିକେ ଔଷଧ ସରିଯାଇଛି, ମୁଁ ନଉଛି। ପାଦ ଧୂଳି ଜାଣି ଆଣି ପହଞ୍ଚିଗଲେ। ଯଦି ମୁଁ ପ୍ରକୃତରେ ପତିବ୍ରତା ହେଇଥାଏ, ସତୀ ହେଇଥାଏ, ସାଧୁ ହେଇଥାଏ, ହେ ତିନି ଜଣ ଶିଶୁ ତମେ ପୂର୍ବ ଅବସ୍ଥାକୁ ଫେରି ପାଅ। ସେମିତି ଫୁଙ୍କି ଦେଇଛନ୍ତି, ଯୋଉ ଲଜ୍ଜାକର ଘଟଣା। ସାବିତ୍ରୀ ଯାହାକୁ ମାଡ଼ି ବସିଛନ୍ତି ସେ ତାଙ୍କର ନୁହଁ, ପାର୍ବତୀ ଯାହାକୁ ଧରିଛନ୍ତି ସିଏ ବି ତାଙ୍କର ନୁହଁ, ଲକ୍ଷ୍ମୀ ଯାହାକୁ ଧରିଛନ୍ତି ସିଏ ତାଙ୍କର ନୁହଁ। ସବୁ ଅଲ୍ଟରନେଟ୍ ହେଇଯାଇଛି, ବାଳଚଳା ହେଇଯାଇଛି। କ'ଣ କରିବା, ସବୁ ତ ଧରାଧରି ହେଇଯାଇଛନ୍ତି। ଦୁଲ ଦାଲେ ଫୋପାଡ଼ି ଦେଲା ବେଳକୁ ସମସ୍ତେ ଲଜ୍ଜାରେ ମୁହଁକୁ ବୁଲେଇ ଦେଲେ। କାହିଁକିନା ପାର୍ବତୀ ଧରିଛନ୍ତି ନାରାୟଣକୁ, ସାବିତ୍ରୀ ଧରିଛନ୍ତି ଶିବଙ୍କୁ। ଏ ଅସୁବିଧା କଥା ନୁହେଁ, ଇଏ ଭାଇ ବୋଉ ଦେଢ଼ଶୁର ଭଳିଆ ସବୁ ଧରାଧରି ହେଇଛନ୍ତି। ଆଉ କ'ଣ ପରୀକ୍ଷା କରିବାକୁ ଆସିଥିଲେ, ପରୀକ୍ଷାରେ ସମସ୍ତେ ଫେଲ୍। ଏବେ ତିନି ଜଣ ଦେବତା ତିନି ଜଣ ଦେବୀଙ୍କର ଆଖିରୁ ଅଶ୍ରୁପାତ ହେଇଗଲା। ଧନ୍ୟ ସେ ନାରୀ ଅନୁସୟା, ଧନ୍ୟ ତାର ପତିବ୍ରତା ଧର୍ମ। ସମସ୍ତେ ବୁଲି ପଡ଼ିଲେ, କହିଲେ ଦେବୀ ଆଜି ହାରିଗଲୁ ତୋ ପାଖରେ, ତୋର ଯୋଉ ପତିବ୍ରତା ଧର୍ମ ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ବି ଛୋଟ କରିଦେଲା। ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ଭଳି ଦେବୀମାନଙ୍କୁ ବି ତୁ ଆଜି କଣ କଲୁ, ବୋହୂ କରିଦେଲୁ। କହ, ତୁ ଯାହା ମାଗିବୁ ଆଜି ଆମେ ଦବୁ। କଣ ମାଗିଥିବେ କହିଲେ ମା? ଅନୁସୟା କିଛି ମାଗିଲେନି, କହିଲେ ମତେ କଣ ଦରକାର, ଯଦି ମୋ ସ୍ୱାମୀକୁ ମୁଁ ସେବା କରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଦେବତାଙ୍କୁ ପୁଅ ରୂପରେ ପାଇଲି, ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ଭଳି ଦେବୀଙ୍କୁ ବୋହୂ ରୂପରେ ପାଇଲି, ଆଉ ମତେ କୋଉଟା ଲୋଡ଼ା ଯେ, ମୋର ଦରକାର ନାହିଁ କିଛି। କିନ୍ତୁ ତିନି ଜଣ ଯାକ ଦେବତା ତିନି ଜଣ ଯାକ ଦେବୀ ତାଙ୍କୁ ଆଶୀର୍ବାଦ କରିବାରୁ ତାଙ୍କର ତିନୋଟି ପୁଅ ହେଲେ ସୋମ, ଦତ୍ତ ଆଉ ଦୁର୍ବାସା। ସୋମ କହିଲେ କିଏ? ଚନ୍ଦ୍ର। ଦତ୍ତ କହିଲେ ଦତ୍ତାତ୍ରେୟ, ତିନି ଜଣଙ୍କ ଦତ୍ତରୁ ହେଇଥିବା ତାଙ୍କ ନାଁ ଦତ୍ତାତ୍ରେୟ। ଆଉ ଦୁର୍ବାସା ଶିବଙ୍କ ଗର୍ଭରୁ ହେଲେ ଦୁର୍ବାସା। ଇଏ ଦୁର୍ବାସା ହେଉଛନ୍ତି ଅତ୍ରି ଆଉ ଅନୁସୟାଙ୍କର ପୁଅ। ତେଣୁ ମା ମାନେ, ଇଏ ହେଉଛି ଆମ ଭାରତୀୟ ସଂସ୍କୃତିର ପତିବ୍ରତା ନାରୀମାନଙ୍କର ଭୂମିକା। ଆପଣ ଭାବୁଛନ୍ତି ଏ ପୁରାଣରେ ଅଛି, ଆଜିକାଲି କ'ଣ ସେମିତି ଆଉ ଅଛି? ବହୁତ ଅଛି, ବହୁତ ପତିବ୍ରତା ମା ମାନେ ଦୁନିଆରେ ଅଛନ୍ତି। ସହରରେ ରହିକିରି ମଧ୍ୟ ଏତେ ନିଷ୍ଠା ଅଛି, ନ କହିଲେ ଭଲ। କିଏ କହିବ ଆପଣଙ୍କ ମାନଙ୍କ ଭିତରେ କାହିଁ ନଥିବେ? ନିଶ୍ଚୟ ଥିବେ। କେହି ଜଣେ ତ ଅଛି ବୋଲି ଏ ସୃଷ୍ଟି ରହିଛି, କେହି ନଥିଲେ ସୃଷ୍ଟି ଥାନ୍ତା ନା? ନିଶ୍ଚୟ କେହି ନା କେହି ଅଛନ୍ତି। କିନ୍ତୁ ସେ କ'ଣ ଆଉ ବଜାରରେ ବିଜ୍ଞାପିତ କରନ୍ତି ମୁଁ ପତିବ୍ରତା ନାରୀ ବୋଲିକିରି? କାରଣ ଆଜିକାଲି ବିଜ୍ଞାପନ ଯୁଗ ବଢ଼ିଯାଇଛି।
ଅଳ୍ପ କରିକିରି ବହୁତ କହିବା ବଡ଼ କଥା, କିନ୍ତୁ ଯିଏ ପ୍ରକୃତରେ କରୁଛନ୍ତି ସେମାନେ କହି ବୁଲନ୍ତି ନାହିଁ। ମୋର ଗୁରୁଦେବଙ୍କର ଗୋଟେ ବାଣୀ ଅଛି, ଲୁଚି ଛପି ସାଧୁ ସାଧନା କରନ୍ତି,
ଭକତି ମୁକତି ବାଟ, ଭକତି ମୁକତି ବାଟ, ଭକତି ମୁକତି ବାଟ, ଭକତି ମୁକତି ବାଟ।
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ, ହେଉଥାଏ ଭଟ ଭଟ ଓ, ହେଉଥାଏ ଭଟ ଭଟ ଓ, ହେଉଥାଏ ଭଟ ଭଟ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ମା ବାପା ମାନେ ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ ଭଟ ଭଟ।
ଜୟ।
ଅଗାଧ ଜଳ ସଞ୍ଚାରୀ ଭିଖାରୀ ନୈବ ରୋହିତ, ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟତେ। ରୋହି ମାଛ ଅଗାଧ ଜଳ ଭିତରେ ଥାଏ, କିନ୍ତୁ କେହି ଜାଣିପାରିବେନି। କିନ୍ତୁ ଗଣ୍ଡୁଷେ ଜଳରେ ଯଦି ସଫରି ଦଣ୍ଡିକିରି ମାଛ ଥିବ, ସେ ପିଟି ହେଉଥିବ, ମୁଁ ଏଇଠି ଅଛି, ମୋତେ ଦେଖ ସମସ୍ତେ। ଆଜିକାଲି ବିଜ୍ଞାପନ ସର୍ବସ୍ୱ ଯୁଗ ହେଇଛି, ନିଜକୁ ନିଜେ ବିଜ୍ଞାପିତ କରିବାରେ ବହୁତ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ଆ ଭିତରେ ପତିବ୍ରତା ନାରୀ ଅଛନ୍ତି, ପୁଣ୍ୟବାନ ଲୋକ ଅଛନ୍ତି, ଆଦର୍ଶ ଗୃହସ୍ଥ ଅଛନ୍ତି, ନହେଲେ କେମିତି ଧର୍ମ ସଂସ୍ଥା ସବୁ ଚାଲନ୍ତା? ତେଣୁ ସ୍ୱାମୀ ଆଉ ସ୍ତ୍ରୀ ଏଇ ଯୋଉ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ଆମ ଭାରତୀୟ ସଂସ୍କୃତିରେ ଗୋଟିଏ ପତ୍ନୀ ତାର ପତି ସହିତ ସମ୍ପର୍କ କୋଉ ପର୍ଯ୍ୟନ୍ତ? ମଶାଣି ପର୍ଯ୍ୟନ୍ତ। ସେଇ ମଶାଣିରେ ମଧ୍ୟ ଯଦି ସ୍ୱାମୀ ଚାଲିଯାଆନ୍ତି ଆଗରେ କିମ୍ବା ସ୍ତ୍ରୀ ଚାଲିଯାଏ ଆଗରେ, ପରସ୍ପର ପୁଣି ଭଗବାନଙ୍କୁ ସାକ୍ଷୀ ଦେଇ କୁହନ୍ତି, ହେ ମହାପ୍ରଭୁ, ପୁଣି ଦେଖା ହେବ ଆର ଜନ୍ମରେ, ମତେ ଆର ଜନ୍ମରେ ପୁଣି ଦେଖା ମିଳୁ, ଆପଣଙ୍କ ଭଳି ସ୍ୱାମୀ ମତେ ପ୍ରାପ୍ତ ହଉଥାନ୍ତୁ। ସ୍ୱାମୀ କହି ତୁମ ଭଳି ପତ୍ନୀ ମଧ୍ୟ ମିଳୁଥାନ୍ତୁ। ତେଣୁ ଆଜି ସ୍ୱାମୀଙ୍କର ସେବା କରିବା ହେଉଛି ସ୍ତ୍ରୀର ଧର୍ମ। ସ୍ୱାମୀଙ୍କଠୁ ସେବା ନେବା ଆମର ଧର୍ମ ନୁହେଁ। ତେଣୁ ଯେତେବେଳେ ସିଏ ଆସନଟିଏ ପକେଇ ଦେଇଛନ୍ତି, କେମିତି ଗୋଡ଼ ମାଡ଼ି ପକେଇ ବସିବେ ତାପରେ? ତେଣୁ ଦେବହୂତି ଚିନ୍ତା କଲେ, ମୋ ସ୍ୱାମୀ ଯେହେତୁ ଆସନ ପକେଇଛନ୍ତି, ସେଇଠି ମୋତେ ବସିବା ଅପରାଧ ହବ। ସେ ଚାରିପଟ ଯାକ ପରିଭ୍ରମଣ କରି ଡାହାଣ ହାତ ଥୋଇ ତଳେ ବସିଲେ। ଏଇ କଥାକୁ ଦୂରରୁ ଥାଇ ଦେଖୁଥିଲେ କର୍ଦ୍ଦମ। ଆସି ହାତ ଯୋଡ଼ି ପଚାରିଲେ, ହେ ମହର୍ଷି ମନୁ, ତେବେ ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ ମୁଁ ଜାଣିପାରେ କି? ହଁ ହଁ ଆଜ୍ଞା, ମୋର କନ୍ୟାକୁ ମୁଁ ଆପଣଙ୍କ ହସ୍ତରେ ଅର୍ପଣ କରିବାକୁ ଆସିଛି। ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କର କନ୍ୟାକୁ ଗ୍ରହଣ କରିବି, ମାତ୍ର ଗୋଟିଏ ସର୍ତ୍ତରେ। ସର୍ତ୍ତ କ'ଣ? ଆଜିକାଲି ବିବାହଘର ପୂର୍ବରୁ ସର୍ତ୍ତ ହେଉଛି। ସର୍ତ୍ତ ମାନେ କିଏ କେତେ ଦବା ନବା କରିବ, ସେଇଟା ହେଉଛି ସର୍ତ୍ତ। କିନ୍ତୁ ଇଏ ସର୍ତ୍ତ କଲେ ଗୋଟିଏ ସର୍ତ୍ତରେ ମୁଁ ଗ୍ରହଣ କରିବି ନା କ'ଣ? ଆପଣଙ୍କ ଝିଅକୁ ପଚାରନ୍ତୁ, ଗୋଟିଏ ସନ୍ତାନ ହେଲା ପରେ, ପୁତ୍ର ସନ୍ତାନ ହେଲା ପରେ ମୁଁ ପୁଣି ଯତି ଧର୍ମ ଗ୍ରହଣ କରିବି, ସନ୍ନ୍ୟାସୀ ହେଇଯିବି। ଏଇଥିରେ ଆପଣଙ୍କ ଝିଅ ରାଜି ତ? ବଡ଼ ବିଚିତ୍ର କଥା, ବାହାଘର ହେଇନି ଜୋଇଁ କହିଲାଣି ଗୋଟିଏ ପିଲା ହେଲେ ମୁଁ ଯିବି। ଝିଅକୁ କିଏ କହିବ? ମା ଶତରୂପା ଯାଇ କହିଲେ, ଝିଅ, ସେ ଜୋଇଁ କହୁଛନ୍ତି ଗୋଟିଏ ପୁତ୍ର ସନ୍ତାନ ହେଲା ପରେ ସେ ସନ୍ନ୍ୟାସୀ ହେଇଯିବେ, ତୁ କ'ଣ ଏଇ ସର୍ତ୍ତରେ ରାଜି? ଜୋଇଁ କହୁଛନ୍ତି ଯଦି ଏତିକିରେ ରାଜି ତାହେଲେ ବିବାହଘର କରନ୍ତୁ, ନହେଲେ ଆପଣ ଅନ୍ୟ କୋଉ ପାତ୍ର ଯାଇ ଦେଖନ୍ତୁ। ଆନନ୍ଦାଶ୍ରୁ ଗଳି ପଡ଼ିଲା ମା ଦେବହୂତିଙ୍କର। କହିଲେ, ମା, ସିଏ ଯୋଉଥିରେ ଖୁସି ମୁଁ ସେଇଥିରେ ଖୁସି, ମୋର କୌଣସି ସ୍ୱତନ୍ତ୍ରତା ନାହିଁ। ଯେହେତୁ ଆପଣମାନେ ମୋତେ ଆଣିଛନ୍ତି ତାଙ୍କ ହାତରେ ଅର୍ପଣ କରିବା ପାଇଁ, ମୁଁ ନିଶ୍ଚିତ ଭାବରେ ତାଙ୍କରି କଥାରେ ତୃପ୍ତି। ଆଜିକାଲି ଯେତେ ଗୁଡ଼ିଏ ଦେଖିବେ ସବୁ ବିବାହଘର ହେଉଛି ମନରାଜିରେ, ତାଙ୍କ ଜୀବନ ଦୁଃଖମୟ। ପୁଣି ଛାଡ଼ପତ୍ର, କ'ଣ କ'ଣ କଥା। ଆଗେ ଝିଅ ଜୋଇଁକି ଦେଖୁନଥିଲା କି ଜୋଇଁ ଝିଅକୁ ଦେଖୁନଥିଲା, ବାପା ମା ଉପଯୁକ୍ତ ପାତ୍ର ଦେଖିକିରି ଯୋଗାଡ଼ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ଆମେ କ'ଣ କ'ଣ କରୁଛେ ଆଉ କ'ଣ ହେଉଛି ସେଇଟା ସବୁ ଆପଣମାନଙ୍କୁ ଜଣା ନାହିଁ, ଜଣା ଅଛି। ତେଣୁ ଝିଅ କହିଲା, ନାଇଁ ମୁଁ ସେଇଥିରେ ରାଜି। ବାହାଘର ହେଇଗଲା।
ହେଲା ପରେ ସ୍ୱାମୀ ସ୍ତ୍ରୀ ଅର୍ଥାତ ମନୁ ଶତରୂପା ଫେରିଗଲେ। ଫେରିଗଲା ପରେ ଇଏ ପତି ପତ୍ନୀ ଦିଏ ଅନେକ ବର୍ଷ ଧରି ରହିଛନ୍ତି ଗୋଟିଏ ଘରେ, କିନ୍ତୁ ଜାଣିନି, ସ୍ୱାମୀ ଜାଣୁନାହାନ୍ତି ମୋ ସ୍ତ୍ରୀ ପାଖରେ ଅଛି ବୋଲି। ଦିନେ ସନ୍ଧ୍ୟା ସମୟ ହେଇଛି, ଗୋଟିଏ ବୁଢ଼ୀଟିଏ ଦୀପଟିଏ ଲିଭି ଯାଉଛି, ତାକୁ କଣ୍ଟାଟିଏ ଧରି କେଞ୍ଚିକି ଟିକେ ତେଲ ପକାଉଛନ୍ତି। ସେଇଠି କର୍ଦ୍ଦମ ଦେଖିଲେ, କହିଲା, ଆରେ ଇଏ କ'ଣ, ମୋ ଆଶ୍ରମରେ ଗୋଟେ ସ୍ତ୍ରୀ ଲୋକ କୁଆଡୁ ଆସିଲା? ଝିଅ ପିଲା କୁଆଡୁ ଆଇଲେ? ମୁଁ ଗୋଟେ ଜିତେନ୍ଦ୍ରିୟ ସନ୍ନ୍ୟାସୀ ବ୍ରହ୍ମଚାରୀ, ମୋ ଆଶ୍ରମରେ ପୁଣି ଗୋଟେ ମାନେ ନାରୀ ଜାତି କୁଆଡୁ ଆସିଲେ? କିଏ ତମେ? ଯେତେବେଳେ ଏତିକି ପଚାରିଛନ୍ତି, ସେଇଥିରେ ବିଚଳିତ ହେଇନାହାନ୍ତି ଦେବହୂତି। ଦେବହୂତି ହାତ ଯୋଡ଼ି କହିଲେ, ହେ ଆର୍ଯ୍ୟପୁତ୍ର, ମତେ ପଚାରୁଛନ୍ତି କିଏ ବୋଲି? ମୁଁ ପରା ଆପଣଙ୍କ ଧର୍ମପତ୍ନୀ। ଚମକି ପଡ଼ିଲେ, ତମେ ମୋର ଧର୍ମପତ୍ନୀ? କେବେ, କୋଉଦିନ ତୁମ ସହିତ ମୋର ବିବାହ ହେଇଥିଲା? ମହାରାଜ ଶାନ୍ତ ହୁଅନ୍ତୁ, ବହୁତ ଦିନ ତଳେ ମୋର ମା ମୋର ବାପା ଆଣି ଆପଣଙ୍କ ହସ୍ତରେ ମତେ ଅର୍ପଣ କରିଥିଲେ, କଣ ଭୁଲିଗଲେ କି ସେ କଥା? ହରି, ତମେ ସେଇ ମନୁପୁତ୍ରୀ? ହଁ ମହାରାଜ, ମୁଁ ସେଇ ମନୁ ଏବଂ ଶତରୂପାଙ୍କର ଅଲିଅଳି କନ୍ୟା ଦେବହୂତି। ଯେତେବେଳେ କହିଦେଇଛନ୍ତି ମୁଁ ସେଇ ମନୁ ଏବଂ ଶତରୂପାଙ୍କର କନିଷ୍ଠ କନ୍ୟା, ଅଲିଅଳି କନ୍ୟା, ମୋ ନାଁ ଦେବହୂତି, ଚମକି ପଡ଼ିଲେ କର୍ଦ୍ଦମ ଋଷି। ଆରେ ଦେବୀ, ମନେ ପଡ଼ିଲା ମୋର ସେଦିନର କଥା, ସତରେ ତୁମର ସହିତ ମୋର ବିବାହଘର ହେଇଥିଲା, ହେଲେ ତୁମେ ଆଜି ଯାଏ ଥିଲ କୋଉଠି, ଯାଇଥିଲ କୋଉଠି? ନାଇଁ ସ୍ୱାମୀ, ମୁଁ କୁଆଡ଼େ ଯାଇନି। ଆପଣ ତ ସବୁବେଳେ ତପସ୍ୟାରେ ମଗ୍ନ, ସବୁବେଳେ ଧ୍ୟାନରେ ମଗ୍ନ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି, ଏ ଅଷ୍ଟାଙ୍ଗ ଯୋଗରେ ଆପଣ ସଦାସର୍ବଦା ଲିପ୍ତ। କେବେ କ'ଣ ମୋତେ ଖୋଜିଛନ୍ତି ଯେ ମୁଁ ପରିଚୟ ଦେବି, ମୁଁ ଅଛି, ମୋତେ କ'ଣ ଦରକାର? ଆରେ ଦେବୀ, ବହୁତ ବଡ଼ ଅପରାଧ ହେଇଯାଇଛି। ହଁ, ମୋର ମନେ ପଡ଼ିଗଲା ତୁମ ସହିତ ମୋର ବିବାହ ହେଇଥିଲା। ଏବେ ତେବେ ମୁଁ କ'ଣ କରିପାରିବି ମୋତେ କୁହ, ତମେ କ'ଣ ଚାହୁଁଛ? ନାଇଁ ସ୍ୱାମୀ, ଆଉ ଚାହିଁବି କ'ଣ? ବିବାହ ପୂର୍ବରୁ ଆପଣ କେବଳ କହିଥିଲେ ମୋ କୋଳରେ ଗୋଟେ ସନ୍ତାନଟେ ଦେବେ ବୋଲି, କିନ୍ତୁ ଆଜି ତ ମୋର ବୟସର ଅପରାହ୍ନ, ମୁଁ ତ ଏବେ ବୁଢ଼ୀ ହେଇଗଲିଣି, ଆଉ କ'ଣ ସେ କଥା କହିବି? ଖାଲି ଆର୍ଯ୍ୟପୁତ୍ର ଆପଣଙ୍କୁ ମନେ ପକେଇ ଦଉଛି ଆପଣ କହିଥିଲେ। ଯେମିତି କୁହାଯାଇଛି, ଆଉ ବୟସ ଅଛି କାହିଁ ପାରିବି
ପୁତ୍ର ଉପୁଜାଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ବୟସ ଅଛି କାହିଁ
ପାରିବି ପୁତ୍ର ଉପୁଜାଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଉ ଯେ ବୟସ ଅଛି ଯେ ମୁଁ କହିବି ମତେ ପୁଅ ଟିକେ ଦିଅ ବୋଲି, କେବଳ ମନେ ପକେଇଦେଲି ଯେ ଆପଣ କହିଥିଲେ।
ଜୟ।
ସଙ୍ଗେ ସଙ୍ଗେ କର୍ଦ୍ଦମ କହିଲେ, ଦେବୀ ଏଇ ଦେଖ, ନିକଟରେ ଗୋଟିଏ ସୁନ୍ଦର ସରୋବର ଦୃଶ୍ୟମାନ ହେଉଛନ୍ତି। ସେଇ ସରୋବରର ନାଁ ହେଉଛି ବିନ୍ଦୁ ସରୋବର। ମୋରି ତପସ୍ୟାକୁ ଦେଖି ଭଗବାନଙ୍କ ଆଖିରୁ ଦିନେ ଲୁହ ବିନ୍ଦୁ ଗଳି ପଡ଼ିଥିଲା ବୋଲି ତାହା ଏକ ସରୋବରରେ ସ୍ଥାନିତ ହେଇଛି। ସେ ସରୋବରର ନାଁ ହେଉଛି ବିନ୍ଦୁ ସରୋବର। ଯାଅ, ତମେ ଯାଅ, ସେଇ ସରୋବରରେ ସ୍ନାନ କରି ଆସ, ମୁଁ ଅବଶ୍ୟ ତୁମର ଅଭୀଷ୍ଟ ଫଳ ପ୍ରଦାନ କରିବି। ଯେମିତି ଦେବହୂତି ଯାଇ ସେ ସରୋବରରେ ଡୁବୁକି ଲଗେଇଛନ୍ତି, ଉଠିଲା ବେଳକୁ ଆଉ ତାଙ୍କର ସେ ବୟସର ଯୋଉ ଅପରାହ୍ନ ହେଇଥିଲା, ବୁଢ଼ୀ ଯାଇଥିଲେ, ସେ ବୁଢ଼ୀ ଶରୀର ଆଉ ନାହିଁ, ଏକଦମ 16 ବୟସୀ ଯୁବତୀ ହେଇଯାଇଛନ୍ତି, ଅନିନ୍ଦ୍ୟ ସୁନ୍ଦରୀ। କାହିଁକିନା ସେ ଥିଲା ତପସ୍ୟାର ଜଳ। କେବଳ ସିଏ ଆସିନାହାନ୍ତି, ଅନ୍ୟ ଦେବୀମାନେ ମଧ୍ୟ ତାଙ୍କ ସାଙ୍ଗରେ ଆସିଛନ୍ତି। ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, କାବେରୀ ଇତ୍ୟାଦି ନଦୀମାନେ ନାରୀ ଶରୀର ଧରି କିଏ ତାଙ୍କୁ ଆଲଟ କରୁଛି, କିଏ ଚାମର କରୁଛି, କିଏ ବ୍ୟଜନ କରୁଛି, କିଏ ପୁଷ୍ପ ତାଙ୍କ ଉପରେ ଅଜାଡୁଛି। ଯେମିତି ଝିଅଟିଏ ବିବାହ ହେଲେ ତାର ସଖୀମାନେ ସାଙ୍ଗରେ ଥାନ୍ତି, ଏ ସଖୀ ସହଚରୀମାନେ ସବୁ ସାଙ୍ଗରେ ଆସିଛନ୍ତି ଦେବୀମାନେ। ନିଜେ ଋଷି କର୍ଦ୍ଦମ ତାଙ୍କର ତପସ୍ୟା ବଳରେ ଏକ ସୁନ୍ଦର ବିମାନ, ଭାସମାନ ବିମାନ ପ୍ରସ୍ତୁତ କରିଛନ୍ତି, ସବୁଆଡ଼କୁ ଭାସିକିରି ଯାଇପାରିବ। ତା ଭିତରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି। ଭୋଜନ କରିବା ସ୍ଥାନ, ବୈଠକଖାନା, ପୁଷ୍ପ ଉଦ୍ୟାନ, ଶୋଇବା ଘର, ସବୁ ବ୍ୟବସ୍ଥା ଅଛି।
ପତି ପତ୍ନୀ ଦିହେଁ ତାରି ଭିତରେ ବିହାର କରିଛନ୍ତି। ବିହାର କରୁ କରୁ ଅନେକ ବର୍ଷ ବିତି ଯାଇଛି। ତା ଭିତରେ ପୁଅଟିଏ ହବା ପରିବର୍ତ୍ତେ ଗୋଟିଏ ପରେ ଗୋଟିଏ 9ଟି ଝିଅ ଜନ୍ମ ହେଇଯାଇଛନ୍ତି। 9ଟି ଝିଅ ହେଲା ପରେ କର୍ଦ୍ଦମ ଚିନ୍ତା କଲେ, ଆରେ ସଂସାର ଜମା ହଉନଥିଲା, 9ଟି ଝିଅ ଆଉ ହେଲା, ବହୁତ ହେଇଗଲା, ପଳେଇବା। ଯେତେବେଳେ କର୍ଦ୍ଦମ କହିଲେ, ଦେବୀ ମୁଁ ଆସୁଛି ନା କୁଆଡ଼େ? ନା ମୁଁ ଯାଉଛି, ସଂସାର ତ ହେଲା ହେଲା। ନା ଭଲ ବାପା, ତମେ ନଅଟି ଝିଅକୁ ମୋ କୋଳରେ ଦେଇ ତମେ ପଳେଇବ, ମୁଁ ପୁଣି କ'ଣ କରିବି ଆକୁ? କିନ୍ତୁ ହେ ଆର୍ଯ୍ୟପୁତ୍ର, ତମେ ପରା କହିଥିଲ ମୋ କୋଳରେ ଗୋଟିଏ ପୁଅଟିଏ ଦେବ ବୋଲି। ଆରେ ପୁଣି ସେଇ ଜଞ୍ଜାଳ। ହଉ ହଉ ଦେବୀ, ତମେ ବ୍ରତ କର, ଅବଶ୍ୟ ତୁମର ପୁତ୍ର ପ୍ରାପ୍ତି ହବ। ଏ 9ଟି ଝିଅ କିଏ? ନବଧା ଭକ୍ତି, ହବିର୍ଭୁ, ଗତି, ଅରୁନ୍ଧତୀ, କ୍ରିୟା, କଳା, ସତୀ, ଏଇଭଳି ଭାବରେ ଏ 9 ଜଣ ଝିଅ। କାହିଁକିନା ଭକ୍ତି ନ ଆସିଲେ ଭଗବାନ ଆସିବେନି। ଏ 9ଟି ଝିଅ ଆସିଲା ପରେ ତାପରେ ମା ବ୍ରତ କରିଛନ୍ତି ଏବଂ ତାଙ୍କରି କୋଳରୁ ଆସିଛନ୍ତି। ବୋଲ କପିଳ ଭଗବାନ କି
ଜୟ।
ଭଗବାନ କପିଳ ଆସିଲେ। ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଅଷ୍ଟାଦଶ ଚିହ୍ନିତ ପାଦ ପ୍ରଭୁଙ୍କର। ଏଇ ହେଉଛି ସେ ଭାରତୀୟ ସଂସ୍କୃତି, ଯୋଉ ସଂସ୍କୃତିରେ ମା ଆଉ ପୁଅ, ମା ଜନ୍ମଦାତ୍ରୀ, ମା ଯିଏ ସମସ୍ତଙ୍କର ଗୁରୁ, ସିଏ ହେଇଯାଏ ଶିଷ୍ୟା, ଜନ୍ମିତ ପୁଅ ଗୁରୁ ଆସନରେ ବସି ପଡ଼େ। ଅତି ସଂକ୍ଷିପ୍ତରେ କହୁଛି ସେ କଥାଟିକି। ଆମେ ବିଗତ ବର୍ଷ ବିସ୍ତାରିତ ଭାବରେ ଶୁଣିଥିଲେ ମା ପୁଅଙ୍କର କଥା, ଯାହାକୁ କପିଳ ଦେବହୂତି ସମ୍ବାଦ ବୋଲି କୁହାଯାଏ। 5ଟି ଅଧ୍ୟାୟ ତୃତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ତାକୁ ଅତି ସଂକ୍ଷିପ୍ତରେ ଶୁଣିଲେ କ'ଣ କ'ଣ କଥା ମା ପୁଅ ହେଲେ। ତ ଯେତେବେଳେ ମା କହିଲା, ପୁଅରେ, ଆମେ ତ ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ
ଜାଣଇ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସ୍ୱଧର୍ମେ ନାରୀ ଜନ୍ମ, ସ୍ୱଭାବେ ନାରୀ ଜନ୍ମ ହୋଇ
ଧର୍ମ ଧର୍ମ ନ ଜାଣଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ
ଜାଣଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ, ବାପା, ମୁଁ ତ ସହଜରେ ନାରୀ ଜନ୍ମ ନେଲି, ଧର୍ମ ଅଧର୍ମ କ'ଣ ବୁଝିପାରୁନି, ଆମମାନଙ୍କୁ କ'ଣ ମୁକ୍ତିର କିଛି ରାସ୍ତା ନାହିଁ?
ଜୟ।
କ'ଣ କଲେ ଆମେ ମୁକ୍ତି ପାଇପାରିବୁ କହ ବାପା। ଭଗବାନ ମାଙ୍କୁ ଯୋଉ ଜ୍ଞାନ ଦେଲେ, ବିସ୍ତୀର୍ଣ୍ଣ ଜ୍ଞାନ, ଯେଉଁମାନେ ସିଦ୍ଧାର୍ଥ ଉତ୍ସବରେ ଭାଗବତ ଟୁଙ୍ଗି ଶୁଣୁଥିବେ, 6 ମାସେ ଲାଗିଲା ସେ କଥା। 6 ମାସେ, ସବୁଦିନ ଅଧଘଣ୍ଟା ଲେଖା, 6 ମାସେ, ଏତେ ବିସ୍ତାରିତ କଥା ସେ। ଅତି ସଂକ୍ଷିପ୍ତରେ ବୁଝିବାକୁ ଗଲେ ମା କହୁଛନ୍ତି, ପୁଅ, ମୋର ଏଇ ଯୋଉ 5 କର୍ମେନ୍ଦ୍ରିୟ ଆଉ 5 ଜ୍ଞାନେନ୍ଦ୍ରିୟ, ଏମାନେ, ଆଚ୍ଛା ଭାଇମାନେ ଟିକେ ଆଉ ଆଗେଇ ବସୁନାହାନ୍ତି, ଆଉ ଟିକେ ଆଗକୁ ବସନ୍ତୁ, ମା ମାନେ ବି ଟିକେ ଆଉ ଆଗେଇ ବସନ୍ତୁ, ଯେଉଁମାନେ ପଛରେ ଆସିବେ ଟିକେ ବସିବାକୁ ତାଙ୍କୁ ଜାଗା କମ୍ ପଡ଼ିଲାଣି, ଟିକେ ଆପଣମାନେ ଆଉ ଟିକେ ଟିକେ ଆଗେଇ ବସନ୍ତୁ, ଆଉ ଟିକେ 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 ବାସ୍ ବାସ୍ ଟିକେ ଟିକେ ଆଗେଇ ବସିଲେ ହେଇଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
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 ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ
ଜଗଦୀଶ ରକ୍ଷ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ମା ପଚାରୁଛନ୍ତି, ପୁଅ, ସ୍ୱଭାବରେ ଆମେ ନାରୀ ଜନ୍ମ ହେଇକିରି କଣ ଆମର ମୁକ୍ତି ନାହିଁ, ଆମର ଗତି ନାହିଁ? ସଂସାର ମଧ୍ୟେ ଜୀବମାନେ ନିରତେ ଭ୍ରମନ୍ତି ଅଜ୍ଞାନେ, ଯାବତ ଯୋନିରେ ଭ୍ରମନ୍ତି ସର୍ବତ୍ର ଫୁଟିଣ ମରନ୍ତି। ଏ ଘୋର ଦୁଃଖ ସୁଖ ମଣେ ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ତ ବାପା, ଏ ସଂସାରରେ ପଡ଼ି ମୋ ଭିତରେ ବୈରାଗ୍ୟ ନ ଆସିବାର କାରଣ କଣ? ଅଜ୍ଞାନ ଭିତରେ ପଡ଼ି କେତେ ଦିନ ଆଉ ରହିବି? ଉଦ୍ଧାର ପାଇବାର କଣ କିଛି ରାସ୍ତା ନାହିଁ? ଏ ଯୋଉ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏମାନେ ଏତେ ବଳବତୀ ହେଇଯାଇଛନ୍ତି ଯେ ଏମାନଙ୍କ କବଳରୁ ରକ୍ଷା ମିଳିବା ବଡ଼ କଷ୍ଟ। ଆଉ ମନ ତା କଥା ନ କହିଲେ ଭଲ। ଭଗବାନ ମାଙ୍କର ଏଇ କଥାକୁ ଶୁଣିଲା ପରେ ବଡ଼ ଚତୁରତାର ସାର ଉତ୍ତର ଦେଲେ, କହିଲେ ମା, ଏଇ ଯୋଉ ମନ କା କହନା କଭି ନେଇ କରନା, ମନ ଯାହା କହିଲା ଆମେ ତାହା କଲେ ବିପଦରେ ପଡ଼ିଯିବା। ଆଉ ଏ ମନଟି ହେଉଛି ମନ ଏବ ମନୁଷ୍ୟାଣଂ କାରଣ ବଦ୍ଧ ମୋକ୍ଷୟୋ। ଏଇ ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନର କାରଣ ଆଉ ମୁକ୍ତିର କାରଣ। ଇଏ ମନକୁ ଆୟତ୍ତ କରିବାର ଉପାୟ ଅଛି। କଣ? ଆପଣ ଦେଖନ୍ତୁ, ଆପଣ ଏଇଠି ବସିଛନ୍ତି, କାନ ଦିଟା ସିନା ଏଇଠି ଅଛି, ମନଟା ଯଦି ନଥିବ ଆପଣ ସେଇଠି ପାଖ ଲୋକ ପଚାରିବେ, ବାବା କଣ କହିଲେ? କି ତୁ ତ ବସିଛୁ, ମୁଁ ତ ବସିଛି, ମାଇକ୍ ବାଲା ତ ବଢ଼ିଆ ସାଉଣ୍ଡ ଦେଇଛି, ପୁଣି ମୁଁ କଣ ଶୁଣିପାରିଲୁନି କି ମୋତେ ପଚାରୁଛୁ? ନାଇଁ, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି ତ। ତାମାନେ ଆପଣ ବସିଛନ୍ତି ଏଠି, ମନ ଯାଇକିରି ଆଉ କୋଉଠି ପହଞ୍ଚିଲାଣି। ତ କାନ ଥାଇକିରି ମନ ସଂଯୁକ୍ତ ନହେଲେ ଆପଣ ଶୁଣିପାରିବେ ନାହିଁ, ଆଖି ଥାଇକିରି ମନ ସଂଯୁକ୍ତ ନହେଲେ ଆପଣ ଦେଖିପାରିବେ ନାହିଁ। କେତେ ଲୋକ ଯାଉଛନ୍ତି, ଆରେ ସେ ଅମୁକ ଗଲା ଦେଖିଛୁ କି? ନା ମୁଁ କଣ ଦେଖିଛି, ମୁଁ ଅନ୍ୟମନସ୍କ ଥିଲି। ଆଉ ଆଖି ଫାଡ଼ିକିରି ମେଲା କରିକି ବସୁଛୁ, ହେ କିଏ ଗଲା ଦେଖିପାରୁନୁ? ନା ମୁଁ ଟିକେ ଅନ୍ୟମନସ୍କ ହେଇଥିଲି। ତାମାନେ ମନଟା ଯେମିତି ଆଜିକାଲି ପିଲାଙ୍କର ଗୋଟେ ବେମାରୀ, ପିଲାଙ୍କର ବର୍ତ୍ତମାନ ମୋବାଇଲରେ ମନ, ସେ ବେଳ ବୁଡ଼ିଲେ ପୁସ୍ତକ ଧରିକିରି ବସିଥିବେ, ଲାଇଟ୍ ଅନ୍ ହେଇଥିବ, ପିଲା ବି ଚାହିଁଥିବ, ମା ଦେଖୁଥିବ ସନ୍ଧ୍ୟା 6ରୁ ମୋ ପୁଅ କି ଝିଅ ବସିଲାଣି ପାଟରେ, 9ଟା ବେଳକୁ ସେଇ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେଠି ଦେଖୁଥିଲେ ନୂଆ ଲାଗୁଥାଏ ସେଇ ପୃଷ୍ଠା। କିରେ ପୁଅ, କ'ଣ ଗୋଟିଏ ପୃଷ୍ଠା ଧରିକିରି ବଇଛୁ 3 ଘଣ୍ଟା ହେଲାଣି? ସିଏ ସିନା ସେଠି ବସିଛି, ବହି ଅଛି, ଆଖି ଯୋଡ଼ାକ ଅଛି, ମନ ଖସି ପଳେଇଛି କୋଉଠି କ୍ରିକେଟ ଖେଳିବାକୁ କି କଣ ଆଉ କୁଆଡ଼େ ଯାଇଥିବ। ତାହେଲେ ଏଇ ମନରୂପକ ମତୁଆଲା ହାତୀକି ଆୟତ୍ତ କରିବାର ଉପାୟ କଣ? ଗୋଟେ ସୁନ୍ଦର ଉଦାହରଣଟେ ମଧ୍ୟ କୁହାଯାଇଛି। ଡୁଙ୍ଗୁରିଜୀ ମହାରାଜ କହୁଛନ୍ତି, କହିଲେ ଗୋଟେ ରାଜା ଥିଲେ, ସେ ରାଜା ବହୁତ ଭଲ ପାଆନ୍ତି ଗୋଟେ ଛେଳିକି। ରାଜା ଯେହେତୁ ଛେଳିକି ଭଲ ପାଉଛନ୍ତି, ତାକୁ ସୁନାର ହାଲ ଲଗେଇଛନ୍ତି, ତା ମୁଣ୍ଡ ଶିଙ୍ଗରେ ମଧ୍ୟ ସୁନା ଲଗେଇ, ରଜାଙ୍କର ସୁନା ଅଭାବ ଅଛି, ପାଟକନା ତା ଉପରେ ପଡ଼ିଥିବ। ସବୁଦିନ ଛେଳି ଚରିବାକୁ ଯାଏ, ଯେତେ ଚରିକିରି ଆସିଲେ ମଧ୍ୟ ରାଜା ଯେହେତୁ ସଉକ ରଖିଛନ୍ତି, କଅଁଳିଆ ଘାସ ଦିଟା ରଖିଥିବେ, ଛେଳିକି ଦେବେ, ଛେଳି ପାକୁଳେଇ ପାକୁଳେଇ ଖାଇବ। ଦିନେ ରାଜାଙ୍କ ମୁଣ୍ଡରେ ପଶିଲା ବୁଦ୍ଧି ଯେ କ'ଣ ନା ମୋ ଛେଳିକି ବୋଧେ ଯିଏ ଚରିବାକୁ ଯାଉଛନ୍ତି ବାଗରେ ଚରୁନାହାନ୍ତି, ଏତେ ଖାଇଲା ପରେ ପୁଣି ଖାଉଛି, ମାନେ ତାର କମ୍ ପଡୁଛି ବୋଲି ଖାଉଛି ନା ଆଉ। ତେଣୁ ସେ ଘୋଷଣା କଲେ ରାଜ୍ୟରେ, କାଲିଠାରୁ ଗୋଟେ ନୂଆ ନିୟମ, ଯିଏ ମୋ ଛେଳିକି ଚରିବାକୁ ଯିବ, ଯଦି ଛେଳି ଚରିକିରି ଆସିଲା ପରେ ଆଉ ନ ଖାଇବ, ତାହେଲେ ଯିଏ ଚରେଇଥିବ ମୁଁ ତାକୁ ମୋର ଧନ ସମ୍ପତ୍ତି ଦେଇ ସମ୍ମାନିତ କରିବି, ମାନପତ୍ର ଦେବି, ଉପଢୌକନ ଦେବି, ତାକୁ କରିବି। ଖୁସି ହେଇଗଲେ ସମସ୍ତେ। କିନ୍ତୁ ଯଦି ଛେଳି ପୁଣି ଚରିଲା, ଯିଏ ଚରେଇବାକୁ ଯାଇଥିବ ତାର ଅଧିକ ଧନ ଲୁଟ୍ କରିକି ନେଇକି ରାଜ୍ୟରେ ମିଶେଇଦେବି, ରାଜ୍ୟ ସମ୍ପତ୍ତିରେ ମିଶେଇଦେବି। ସମସ୍ତେ କହିଲେ ଛେଳିଟା ଗୋଟେ କେତେ ଖାଇବ ଯେ ରାଜା କହୁଛନ୍ତି ଆମେ ଯିବା ଯେତେ ସରକାରୀ ସୁବିଧା ବଡ଼ ଲୋକମାନେ ନେଉଛନ୍ତି ନା, ଆଉ ଗରିବ ସବୁବେଳେ ଯିଏ ଗରିବ ହେଇକିରି ଅଛନ୍ତି। ତେଣୁ ସିଏ ଆଗ ହାତରେ ଯିଏ ବଡ଼ ଲୋକିଆ ଗଲେ ଛେଳି ଚରିବାକୁ, ଛେଳିକି ସକାଳୁ ସଞ୍ଜ ଯାଏ ଚରେଇଥିବେ, ବେଳେ ବେଳେ ଘୋଷାରିକିରି ଆଣୁଥିବେ, ସେ ଚାଲି ପାରୁନଥିବ, ଏତେ ଖାଇଥିବ, ତଥାପି ରାଜା ଦିଟା ଯେତେବେଳେ କଅଁଳିଆ ପତ୍ର ଦେଖିବେ ସେ ପାକଳେଇ ପାକଳେଇ ମାଲିକ ଦଉଛି ତ ଖାଇବ। ଯିଏ ଛେଳି ଚରିବାକୁ ଯାଉଥିବ ତା ଅବସ୍ଥା କ'ଣ ହେଇଥିବ କହିଲେ? ରାଜା କହିଛନ୍ତି ତା ଧନ ସମ୍ପତ୍ତି ଅଧା ଛଡ଼େଇକି ନେବେ, ତାକୁ ଦଣ୍ଡ ଦେବେ। ସେୟା ହେଲା। ଏମିତି ଏମିତି ଚାଲିଲା, ବହୁତ ଧନୀ ଲୋକମାନେ ବନ୍ଦିଶାଳାକୁ ଚାଲିଲେ। ଦିନେ ସେଇ ଗାଁକୁ ଜଣେ ବାବାଜୀ ଆସିଥିଲେ। ବାବାଜୀ ମାନଙ୍କ କାଖରେ ଗୋଟେ ବାଡ଼ି ଥାଏ, ଆଶା ବାଡ଼ି। ସେ ବାଡ଼ିଟା ଆପଣମାନେ ଦେଖିଥିବେ, ଶିଶୁ କାଠରେ ହେଇଥିବ, କଳା ହେଇକିରି ଗୋଟେ you shape ବାଡ଼ିଟା। ସେ କାହିଁକି ବା ବାଜି, ବା କହିଲେ ପବନ, ବାଜି କହିଲେ ଘୋଡ଼ା ବା ଖେଳିବା। ବାବାଜୀ ମାନେ ପବନ ସହିତ ଖେଳନ୍ତି। ତା ମାନେ କ'ଣ? ଆମେ ପବନ କିଛି ଦେଖୁନେ। ଦେଖ, ଆମର ଇଏ ହେଉଛି ନାକ ଦଣ୍ଡି। ଦଣ୍ଡି ଯୋଉଠି କିଲୋ ଦଣ୍ଡି ଅଛି, ଦିଟା ନିକିତି ଅଛି ନା ନାଇଁ? ଆମର ନିକିତି ଦିଟା ହେଉଛି ଦିଟା ପୁଡ଼ା। ଇଏ ଦିଟା ପୁଡ଼ାକୁ ଇଏ ହେଉଛି ଦଣ୍ଡି। ଇଏ ଦିଟା ପୁଡ଼ାରେ ଯେତେବେଳେ ସମାନ ଭାବରେ ନିଶ୍ୱାସ ଚାଲିବ, ସେତେବେଳେ ମନ ସ୍ଥିର ଥିବ, ହୃଦୟ ସ୍ଥିର ଥିବ। ଆଉ ବାଁ ପଟେ ଚାଲିଲେ ନିୟମ ହେଉଛି ବାଏଁ ଶୋଇବ, ଡାହେଁ ଖାଇବ। ବାଁ ପଟେ ନିଶ୍ୱାସ ବାହାରିଲେ ତାକୁ କୁହନ୍ତି ଚାନ୍ଦ୍ରାୟଣ, ଡାହାଣ ପଟେ ବାହାରିଲେ ତାକୁ କୁହନ୍ତି ସୂର୍ଯ୍ୟାୟଣ। ଚାନ୍ଦ୍ରାୟଣରେ ଯେତେବେଳେ ନିଶ୍ୱାସ ବାହାରୁଥିବ ସେତେବେଳେ ଆପଣ ମଳମୂତ୍ର ତ୍ୟାଗ କରିବେ, ଶୋଇବେ, ଏଇ କାମ। ଡାହାଣ ପଟେ ଯେତେବେଳେ ବାହାରିବ ସେତେବେଳେ ଭୋଜନ କଲେ ଭଲ ହଜମ ହେବ, ଡାଇଜେସନ ଠିକ ହେବ। କାହିଁକି ସୂର୍ଯ୍ୟାୟଣ? ସୂର୍ଯ୍ୟାୟଣରେ ଯଦି ଭୋଜନ କଲେ, ସୂର୍ଯ୍ୟାୟଣ ଗତିରେ ଯଦି ସୂର୍ଯ୍ୟାୟଣ ବେଳେ ଆପଣ ପାଦ କାଢ଼ିକିରି ଘରୁ ବାହାରକୁ ଡାହାଣ ପାଦ କାଢ଼ି ଗଲେ, ସେ କାର୍ଯ୍ୟ ଆପଣଙ୍କର ନିଶ୍ଚୟ ସଫଳ ହେବ। କିନ୍ତୁ ଆମେ ସେଗୁଡ଼ାକୁ ଦେଖୁନି ସବୁ। ତେଣୁ ବାବାଜୀ ବାଡ଼ି ଖଣ୍ଡିକ ରକ୍ଷାରେ, କାରଣ ବାବାଜୀ ମାନେ ଭିକ୍ଷା କରୁଥିଲେ କୋଉଠି ଭକ୍ତମାନଙ୍କ ଘରେ। ଜଣେ ଜଣଙ୍କର ରୋଷେଇ ବାସ ସରିଛି, କହିଲା ମହାରାଜ ଆପଣ ଟିକେ ପ୍ରସାଦ ପାଇଲା ପରେ ପିଲାମାନେ ପାଇବେ। ବାବାଜୀ ଆଗ ଦଣ୍ଡିରେ ହାତ ମାରି ଦେଖନ୍ତି ପାଲା ଠିକ ଅଛି ନା ନାହିଁ। ଯଦି ଦେଖିବେ ବାଁ ପଟେ ଚାଲୁଛି, ସେଇ ଯୋଉ ବାଡ଼ି ଟିକେ କାଖ ତଳେ ଜାକିଦେବେ। ଆପଣ ବି ଆଜି ପରୀକ୍ଷା କରି ଘରେ ଦେଖିବେ, ବାଡ଼ି ନ ହଉ ଗାମୁଛାକୁ ଟାଉଲକୁ ଜାକି ଦଉନାହାନ୍ତି, ଦେଖିବେ ଯଦି ବାଁ ପଟେ ଚାଲୁଥିବ ହଠାତ୍ 2 ମିନିଟରେ ଡାହାଣ ପଟେ ଚାଲିବ। କିଛି ନହେଲେ ବାଁ କଡ଼ ମାଡ଼ି ଶୋଇପଡ଼ନ୍ତୁ, ଆପଣଙ୍କ ଡାହାଣ ପଟେ ନିଶ୍ୱାସ ଚାଲିବ। ଆଉ ସେଇ ସମୟରେ ଆପଣ ଭୋଜନ କଲେ ଆପଣଙ୍କର ଅଗ୍ନିମାନ୍ଦ୍ୟ ହେବ ନାହିଁ। ଅଗ୍ନିମାନ୍ଦ୍ୟ ମାନେ ଇନଡାଇଜେସନ। ତେଣୁ ବାବାଜୀ ସେ ବାଡ଼ି ଟିକେ ରଖିଥିଲେ, ସିଏ ବି ଯାଇକିରି ପହଞ୍ଚିଗଲେ ରଜାଙ୍କ ପାଖରେ। କହିଲେ ମହାରାଜୀ, ଆମ ଶୁଣିଲି ଆପଣ ବିଜ୍ଞାପନ ଛାଡ଼ିଛନ୍ତି ଏମିତି ଏମିତି କଥା, ଛେଳି ଚରେଇଲେ ବହୁତ ସମ୍ପତ୍ତି ମିଳିବ। ମୋର ତ ମଠ ବାଡ଼ି ଭାଙ୍ଗି ଭୁଙ୍ଗି ଗଲାଣି, ଠାକୁରଙ୍କର ବଂଶୀଟା ଚୋରି ହେଇଯାଇଥିଲା ଦେଇପାରିଲିନି, ଆଉ କିଛି ଧନ ନେଲେ ମୋ ଠାକୁରଙ୍କ ସେବାରେ ଲଗେଇବି। ନା ବାବାଜୀ ଜାଣିଛ ତ, ଯଦି ପୁଣି ଛେଳି ଖାଇକିରି ପୁଣି ଖାଇଲା ନା ମୋର କ'ଣ ଅଛି ଯେ ଆପଣ ନେବେ? କାରଖାନା ଥାଏ କିଛି ନେବେ, ମୋତେ ଦେଇ ଦେଇ ଦଣ୍ଡ ଦେବେ। ମୋ ପାଖରେ ସେମିତି ଫୁଲମାଳ ଚପଲମାଳ ସବୁ ସମାନ, କିନ୍ତୁ ମୋତେ ଗୋଟେ ଦିନ ଚାନ୍ସ ଦିଆଯାଉ, ମୁଁ ଯିବି। ମୁଁ ତ ଆପଣଙ୍କ ରାଜ୍ୟର ଜଣେ ନାଗରିକ ନା, ତେଣୁ ମୋତେ ଗୋଟେ ସୁଯୋଗ ଦିଆଯାଉ। ବାବାଜୀ ଛେଳିକି ନେଇକିରି ଗଲେ। ସବୁଦିନ ସମସ୍ତେ ଛେଳିକି ଚରେଇ ଚରେଇ ବେଦୁମ କରିଦିଅନ୍ତି। ଯେତେବେଳେ ଛେଳି ସବୁଦିନ ଭଳିଆ ଚରିବା ଆରମ୍ଭ କଲା, ବାଜି କାଖରୁ ସେ ବାଡ଼ିଟି କାଢ଼ି ତା ଥୋମଣିକି ପକେଇଲେ ବାହାରେ। ଆଉ ଯେମିତି ଥୋମଣିକି ପାରେ ବାହାରିଲା, ପ୍ରଥମ ପାରେ ତ ଓଠ ଫାଟିଗଲା, ଓଠ ଫାଟିଗଲା, ରକ୍ତ ବୋହିଲା। ତାପରେ ସେ ଆଉ କି ଖାଏ? ଯେତେବେଳେ ତାପରେ ମୁସ୍କୁଲିଆ ଘାସ ଦେଖିଲେ, ଗଲେ ଖା ଖା ଖା। ବାଜି କାଖକୁ ସେ ଚାହିଁଛି, ପୁଣି ଛେଳି ଘାସକୁ ଚାହୁଁଛି। ଦେଖିଲା ନାଇଁ, ବାଜି ପ୍ରଥମ ଥର ସିନା ବାଡ଼େଇଲା, କ'ଣ ଦ୍ୱିତୀୟ ଥର ବାଡ଼େଇବ? ଟିକିଏ ମୁହଁ କାଢ଼ିଛି, ପୁଣି ଥୋପେଇଲେ ଗୋଟେ। ଆଉ ଇଏ ମାଡ଼ ଖାଇ ତା ମୁହଁଟା ଫୁଟବଲ ଭଳିଆ ଫୁଲିଗଲା। ତା ଘାସ ପାଟିରେ ପୁରେଇଲେ ବି ସେ ଆଉ ଖାଇଲା ନାହିଁ। ସକାଳୁ ବେଳେ ବଡ଼ିଏ ଯାଇ ଘୁରେଇ ଘୁରେଇ ବୁଲେଇ ବୁଲେଇ ବାବାଜୀ ଆଣିକିରି ପହଞ୍ଚିଗଲେ ରଜାଙ୍କ ପାଖରେ। କହିଲେ ରଜା, ଏବେ ପରୀକ୍ଷା ପ୍ରାର୍ଥନୀୟ, ଆପଣ ପରୀକ୍ଷା କରି ଦେଖିପାରନ୍ତି କ'ଣ ନା ଖାଇଛି କି ନାହିଁ ଦେଖନ୍ତୁ। ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସବୁଦିନ ତା ପେଟଟା ଟମାଟୋ ହେଇ ଫୁଲିଥାଏ, ଆଜି ପାଟିଟା ଫୁଲିଛି ଏଡ଼େ ବଡ଼ ହେଇକିରି। ନା ସେମିତି ମୁଁ ଖାଇବାକୁ ଦେଇଛି ନା, ଆଉ ମୁଁ ଏମିତି ଖାଇବାକୁ ଦେଇଛି, ଆଜି ତା ପାଟି ବି ଫୁଲିଛି ଜୋରେ ଦେଖନ୍ତୁ। ରାଜା ସବୁଦିନ ଭଳି କଅଁଳିଆ ଘାସ ଯେମିତି ଦେଖେଇଛନ୍ତି, ଛେଳିର କ'ଣ ଆଉ ସେ ଘାସରେ ମନ? ସେ ଟେରେଇକିରି ବାବାଜୀଙ୍କ କାଖକୁ ଚାହିଁଛି। କାହିଁକିନା କହିଲା ଆଡ଼େ ଯଦି ମୁହଁ କାଢ଼ିବି ଥୋପେଇବ ପୁଣି ବାବାଜୀ, ତେଣୁ ଛାଡ଼ିବନି। ତେଣୁ ବାବାଜୀ ଖାଲି ଟିକିଏ କାଖକୁ ଯେମିତି ଜାକିଦେଲେ, ଛେଳି 10 ହାତ ପଛକୁ ଡେଇଁ ପଇଲା। ଡେଇଁ ପଡ଼ି ସେ ପଖାକୁ ଟାଣୁଛି, ସେ ପଳେଇବ, କାରଣ ମାରିଦେବ ବାଜି। ରାଜା ଆଶ୍ଚର୍ଯ୍ୟ, କହିଲେ।
କହିଲେ, ମହାରାଜ, କୋଉ ତରିକାରେ ଆପଣ ଚରେଇଲେ, କଣ କଲେ? ନା ହଁ, ମୁଁ ସେମିତି ଚରେଇଛି ନା, ଆଉ ନ ଚରେଇଥିଲେ ତା ମୁହଁଟା ଫୁଟବଲ ଭଳିଆ ଫୁଲିଥାନ୍ତା। ମୁଁ ଚରେଇଛି। ତ ଆପଣମାନେ ଭାବୁଥିବେ ଗୋଟେ ହସ କଥା ହେଇଥିବ, ଆଦୌ ନୁହେଁ। ସେ ରଜା କିଏ? ପରମାତ୍ମା ଭଗବାନ ଆମ ସମସ୍ତଙ୍କୁ ସୃଷ୍ଟିକି ପଠେଇଛନ୍ତି। ବାବା କିଏ ହଉଛନ୍ତି? ବାବାଜୀ ହଉଛନ୍ତି ବିବେକ। ହାତୁଡ଼ି ବିବେକ ରୂପକ ହାତୁଡ଼ିରେ ଜୀବାତ୍ମା ପରମାତ୍ମା କଣ କରୁଛନ୍ତି? ପିଟୁଛନ୍ତି। କାହାକୁ? ଜୀବରୂପୀ ଛେଳିକି। ଇଏ ଖାଇବା ହଉଛି ତାର ବାସନା, ଇନ୍ଦ୍ରିୟ ମାନଙ୍କର ଭୋଗ ବାସନା। ଇଏ ଇନ୍ଦ୍ରିୟ ମାନଙ୍କର ବାସନା କେତେବେଳେ ଚୁଟିବ ନା ଯଦି ଆମେ ତାକୁ ବିବେକ ରୂପକ ହାତୁଡ଼ି ଦ୍ୱାରା ଆୟତ୍ତ କରିବା। ତେଣୁ ବିବେକ ମିଳିବ କେମିତି? ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ
ନ ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ସତ ସଙ୍ଗତି ମୃଦ ମଙ୍ଗଳ ମୂଲା, ସୋଇ ସିଦ୍ଧି ଫଳ ସବ ସାଧନ ଭୁଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଶଠ ସୁଧୁରଇ ସତ ସଙ୍ଗତି ପାଇ, ପାରସ ପରସିକୁ ଧାତୁ ସୁହାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ବିନୁ ସତସଙ୍ଗ ବିବେକ ନ ହୋଇ।
ଜୟ।
ମା ବାପା ମାନେ ସତ୍ସଙ୍ଗରେ ନ ମିଶିଲେ ବିବେକ ଆସିବନି। ଆଜିକାଲି ଆମେ ମାନେ ଅବିବେକୀ ହେଇଯାଉଛେ, କାହିଁକି? ସତ୍ସଙ୍ଗର ଘୋର ଅଭାବ। ଷଠ ସୁଦୂରଇ ସତସଙ୍ଗତି ପାଇ, ପାରସ ପରସିକୁ ଧାତୁ ସୁହାଇ। ସ୍ପର୍ଶମଣି ଲୁହାକୁ ଛୁଇଁ ଦେଲେ ଯେମିତି ଲୁହା ସୁବର୍ଣ୍ଣ ହେଇଯାଏ, ସତ୍ସଙ୍ଗ ହେଉଛି ଗୋଟେ ସେମିତିକା ଜିନିଷ। ତେଣୁ ସେଇ ବିବେକ ରୂପୀ ହାତୁଡ଼ିରେ ଇଏ ବାସନା ରୂପୀ ଜିହ୍ବାକୁ ଆୟତ୍ତ କଲେ କିଏ? ବାବାଜୀ ରୂପୀ ଭଗବାନ। ତେଣୁ ମା ଇଏ ଇନ୍ଦ୍ରିୟ ମାନଙ୍କୁ ବଶୀଭୂତ କରିବା ପାଇଁ ହେଲେ ଏ ମନ ଗୁରୁ ପାଦେ ଦେଲେ, ଏ ମାୟା ନ ଲାଗଇ
ଫଲେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନର ମୂଳେ ଜଗତ ମନକୁ କେ
ସମର୍ଥ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ମନ ଗୁରୁ ପାଦେ ଦେଲେ, ଏ ମାୟା
ନ ଲାଗଇ ଫଲେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ଏ ଯୋଉ ବିଷୟ ବାସନା ରୂପୀ କି ବିଷୟ ବାସନାକୁ ଛାଡ଼ିବାକୁ ହେଲେ ତାହେଲେ ତତେ ଟିକେ ମନକୁ ଗୁରୁଙ୍କ ପାଦରେ ଦବାକୁ ପଡ଼ିବ।
ଜୟ।
ସେ ଗୁରୁ କିଏ? ଭଗବାନ କଣ ନିଜକୁ ନିଜେ ଆଉ କହନ୍ତି ମୁଁ ଗୁରୁ ଆସିଛି ବୋଲି? ଖାଲି ଶେଷ କଥା କହିଦେଲେ, କହିଲେ ମା ଶରଣ ପଶ ମୋର ପାଦେ,
ନ ବୁଡ଼ ବିଷୟ ବିଷାଦେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଷୟା ଯାହାର ଲୋଚନ,
ହରଇ ଆତ୍ମବୁଦ୍ଧି ଜ୍ଞାନ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ସୁନ୍ଦର କଥା କହିଲେ, କହିଲେ ମା ବିଷୟା ଯାହାର ଲୋଚନ, ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ଜୟ।
ବିଷୟ କଣ ମା ମାନେ ବାବା ମାନେ? ବିଷୟ ମାନେ ପାଞ୍ଚ ଇନ୍ଦ୍ରିୟଙ୍କର ପାଞ୍ଚଟି ବିଷୟ।
କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା, ଚର୍ମର ବିଷୟ ସ୍ପର୍ଶ କରିବା, ନାସାର ବିଷୟ ଆଘ୍ରାଣ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ଭଲ ଜିନିଷ ଖାଇବା। ତ ଇଏ ପାଞ୍ଚଟି ଇନ୍ଦ୍ରିୟର ବଶୀଭୂତ ହେଇକରି ପାଞ୍ଚଟି ଜୀବ ମୃତ୍ୟୁ ମୁଖରେ ପଡ଼ନ୍ତି। କିଏ କିଏ? କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତା ପଞ୍ଚ ଭୀରେବ ପଞ୍ଚ। କୁରଙ୍ଗ କହିଲେ ହରିଣ। ହରିଣ କେମିତି ମରେ ଧାର ଧରା ପଡ଼ି ଜାଣିଛନ୍ତି? ବ୍ୟାଧ ବଂଶୀ ବଜାଏ, ସେ ବଂଶୀର ସ୍ୱନ ଶୁଣି ଶୁଣି ସେମାନେ ଆସିକି ଧରା ଦିଅନ୍ତି। କୁରଙ୍ଗ ମାତଙ୍ଗ କହିଲେ ହସ୍ତି। ହସ୍ତି କେମିତି? ଗୋଟେ ମାଇ ହାତୀ ବନ୍ଧା ହେଇଥିବ, ପୋଷା ମାଇ ହାତୀ, ସେ ଏଭଳି ଭାବରେ ପୁରୁଷ ହାତୀମାନଙ୍କୁ ଆକର୍ଷଣ କରିବ ଯେ ତାରି ସ୍ପର୍ଶ ସୁଖ ପାଇବା ପାଇଁ ଆସି ହାତୀମାନେ ଖାତରେ ପଡ଼ିକିରି ଧରା ଦେବେ। କୁରଙ୍ଗ ମାତଙ୍ଗ ପତଙ୍ଗ ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ। ତାଙ୍କୁ ନିଆଁ ଦେଖନ୍ତୁ, ନିଆଁ ଦୀପାବଳି ଉତ୍ସବ ଆମର ହୁଏ, ଯେଉଁ ସମୟରେ ଡାଲି ଜାତୀୟ ଫସଲ ହେଇଥିବ, ନାନା ପ୍ରକାର ପୋକଜୋକ ହେଇଥିବେ, ଦୀପାବଳି କରିବା ଦ୍ୱାରା ସେ ମନକୁ ମନ ପଡ଼ିକିରି ମରନ୍ତି। ନିଆଁ ଯୋଉଠି ସେ ରହିବ ସେଇଠି ପତଙ୍ଗ ରହିବେ ସେଇଠି। ତେଣୁ ଅନଳ ଦକ୍ଷିଣ ପତଙ୍ଗ ଜେନେ ଧାବନ୍ତି ଉଦବେଗ। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା, ଭଁର ଆଘ୍ରାଣ ଶକ୍ତି ପାଇଁ ମରେ। ଭଁର ଯୋଉ ଭଁର କେତେ କଠିନ କାଠ, ଶାଳ କାଠ, ତାକୁ କାଟିକିରି କଣା କରିଦିଏ, ସେଇ ଭଁର ପଦ୍ମ ଫୁଲର ପ୍ରେମରେ ପଡ଼ି କେଶର ଦେହରେ ବସିଥିବ, ସେ ତାକୁ ରାତିରେ କଣା କରିକିରି ଆସିପାରେ ନା। ସେ ଆଘ୍ରାଣ କରୁ କରୁ ସନ୍ଧ୍ୟା ହେଇଯାଏ, ପଦ୍ମ ଫୁଲର ପାଖୁଡ଼ା ଗୁଡ଼ିକ ମୁଦ୍ରିତ ହେଇଯାଏ, ସେ ତାରି ଭିତରେ ପଡ଼େ। ଆଉ ରାତିରେ ଗଛମାନେ ସବୁ ଅଙ୍ଗାରକାମ୍ଳ ଦିଅନ୍ତି, ଆର ଅମ୍ଳଜାନ ଦରକାର, ଇଏ ଅମ୍ଳଜାନ ଅଭାବରେ ତାରି ଭିତରେ ମରେ। ତେଣୁ କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତା, ମାଛ ମରେ କେମିତି? ଆପଣ ଦେଖିବେ ମାଛମାନେ ଯେଉଁମାନେ ବଂଶୀ ପକେଇ ମାଛ ଧରନ୍ତି, ସେଇ କଣ୍ଟାକୁ ଖାଇଥିବେ, ଧରା ପଡ଼ିଥିବେ, ଯଦି ବାଇଚାନ୍ସ ଖସି ପଡ଼ିଲେ ସେ ଆଉ କାହାକୁ ଖାଇବାକୁ ଦେବେନି, ସେଇ ହିଁ ଖାଇବେ। ରସନା ତୃପ୍ତି ଜିହ୍ୱାକୁ ଆମେ ଦେଖନ୍ତୁ, ଏ ଜିହ୍ୱା କେଡ଼େ ସାବଧାନ, ଯେତେ ଭଲ ଆଜିଠୁ ଟିକେ କାଲି କମ ହେଇଗଲେ ଲୁଣ, ଜିହ୍ୱା ବାରିଥବ, କାଲି ଭଳିଆ ଛୁଙ୍କଟା ଆଜି ହେଇନି, କାଲି ଭଳିଆ ଡାଲମାଟା ଆଜି ହେଇନି। ତାମାନେ ଏତେ ଖାଇବାରେ ଉସ୍ତାଦ ଇଏ। କେତେ ପରିବା ଖାଇଲେଣି କହିଲେ, କେତେ ଡାଲି ଚାଉଳ ଆମେ ଖାଇଲେଣି, କିନ୍ତୁ ଜିହ୍ୱାକୁ ଟିକେ କହନ୍ତୁ, ତୁ ଏତେ ଖାଇଲୁଣୁ, ଟିକେ ଭଗବାନଙ୍କ ନାମ କର। ରାମ ନାମ କି ଆଲସୀ ଭୋଜନ ମେ ହୁସିୟାର,
ରାମ ନାମ କି ଆଲସୀ ଭୋଜନ ମେ ହୁସିୟାର,
ତୁଲସୀ ऐसा जीव को
ବାରମ୍ବାର ଧିକାର, ବାରମ୍ବାର ଧିକାର, ବାରମ୍ବାର ଧିକାର, ବାରମ୍ବାର ଧିକାର।
बोल सियावर रामचंद्र की। राम नाम की आलसी भोजन में होशियार। କେତେ ଲୋକ ଅଛନ୍ତି ଭଗବାନଙ୍କ ନାମରେ ବଡ଼ ଆଳସ୍ୟ, କିନ୍ତୁ ଭୋଜନରେ ଭଜନରେ ବଡ଼ ଆଳସ୍ୟ, ଭୋଜନରେ ହୁସିଆର। ସେ କୋଉ ଖଞ୍ଜିରେ ପତ୍ର ପକେଇ ଯିବେ ଆପଣ ଜାଣିପାରିବେନି, କିଛି କହିବା ଦରକାର ନାହିଁ, ବଡ଼ ସାବଧାନ ସେ, କିନ୍ତୁ ଭଜନରେ ବଡ଼ ଅଳସୀ ସେ। ତେଣୁ ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ତୁଲସୀ ऐसा ଜୀବ କୋ ବାରମ୍ବାର ଧିକାର। ଦେଖି ଏଭଳି ଜୀବମାନଙ୍କୁ। ତେଣୁ ମାକୁ ଆଜି ପ୍ରଭୁ କହୁଛନ୍ତି, ମା ଏ ସଂସାରରେ ଉଦ୍ଧାର ପାଇବା ପାଇଁ ହେଲେ ତିନୋଟି ମାର୍ଗ ଅଛି। ନା ବାପା କଣ ତାହେଲେ ମତେ କୁହ। ନାଇଁ, ଏକ ତ ବିଷୟ ବାସନାକୁ ଛାଡ଼ିବ, ମାନେ ଧ୍ୟାୟତେ ବିଂସାନ ପୁଂସା ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଶ୍ରୀମଦ ଭଗବତ ଗୀତା। ବିଷୟ ପଛରେ ପଡ଼ିଲେ କାନ ଯାହା ଚାହୁଁଛି ଶୁଣିବି, ଜିହ୍ୱା ଯାହା ଚାହୁଁଛି ତାକୁ ଖୁଆଇବି, ଆଖି ଯୋଉଟା ଚାହୁଁଛି ତାକୁ ଦେଖେଇବି। ଯଦି ଇନ୍ଦ୍ରିୟମାନଙ୍କୁ ଖୁସି କରିବାକୁ ଚାହିଁବା ତାହେଲେ ଆମେ କେବେ ବି ତାକୁ ତୃପ୍ତ କରିପାରିବା ନାହିଁ। ନା ତୁଣ୍ଡ ଖୁସି ହେଲାଣି, ନା ଆଖି ଦେଖି ତୃପ୍ତ ହେଲାନି, ନା ଚର୍ମ ସ୍ପର୍ଶ କରି ସୁଖୀ ହେଲାଣି। ଆଶା ବୈତରଣୀ ଭଳି ଯେତେ ଖୋଜିବ ସେତେ ଆହୁରି ଖୋଜି ସୁଖ ସେ ଚାହିଁବେ। ତେଣୁ କଣ କରିବାକୁ ପଡ଼ିବ? ଆମର ପଞ୍ଚସଖା ଭିତରେ ଜଣେ ମହାନ ମୂର୍ଧନ୍ୟ ସନ୍ଥ ଶିଶୁ ଅନନ୍ତ ଦାସ କହୁଛନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
ସରସକୁ ଛାଡ଼ି,
ପୀୟୂଷ ରସକୁ ଛାଡ଼ି, ପୀୟୂଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି ବିଷୟା ରସରେ
ରସୁ କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ସେଇଠି ମହାପୁରୁଷ ଅନନ୍ତ ଦାସ କହୁଛନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟ ରସରେ ରସୁ। ଆମେ ଅମୃତ ଛାଡ଼ିକିରି ବିଷ ପଛରେ ଗୋଡ଼ଉଛେ। ବିଷ କ'ଣ? ଏଇ ଯୋଉ ପାଞ୍ଚଟି ଇନ୍ଦ୍ରିୟ କଥା ଶୁଣିଲେ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ। ଜ୍ଞାନେନ୍ଦ୍ରିୟ ପାଞ୍ଚ କିଏ? ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। କର୍ମେନ୍ଦ୍ରିୟ କିଏ? ବାକ୍, ପାଦ, ପାଣି, ପାୟୁ ଆଉ ଉପସ୍ଥ। ଇଏ 10ଟି ଇନ୍ଦ୍ରିୟଙ୍କ ଭିତରେ ଶ୍ରେଷ୍ଠ ହେଲେ କିଏ? ମନ। ତେଣୁ ସେଇଥିପାଇଁ ଭଗବାନ ଅତି ସରଳରେ କହିଲେ, ମା ଶରଣ ପଶ ମୋର ପାଦେ,
ନବୁଡ଼ ବିଷୟା ବିଷାଦେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟା ଯାହାର ଲୋଚନ,
ହରଇ ଆତ୍ମବୁଦ୍ଧି ଜ୍ଞାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟା ରସେ ରସିଥିବୁ,
ମନର ସୂତ୍ର ନ ଛାଡ଼ିବୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଠି ସୁନ୍ଦର ସରଳ କଥା କହିଲେ, ମନର ସୂତ୍ର ନ ଛାଡ଼ିବୁ, ବିଷୟ ରସେ ରସିଥିବୁ, ମନର ସୂତ୍ର ନ ଛାଡ଼ିବୁ।
ଜୟ।
ତ ରହୁଛି ରସିଛୁ ରସ, କିନ୍ତୁ ମନ ସୂତାଟାକୁ କେବେ ପ୍ରଭୁଙ୍କ ପାଖରୁ ଛାଡ଼ିବୁ ନାହିଁ। ଆଉ ଯିଏ ମୋର ଶରଣ ନିଏ ମୁଁ କଣ କରେ? ଯିଏ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଦେଖନ୍ତୁ, ଧନ ଅଧିକା ରହିଲେ ଚୋର ପ୍ରତି ଭୟ ରହିବ, ଜ୍ଞାନ ଅଧିକା ଥିଲେ ତର୍କ ପ୍ରତି ଭୟ ରହିବ। ମୁଁ ଅଧିକା ଜାଣିଛି, ଅହଙ୍କାର ଆସିବ, କିଏ ମୋ ସାଙ୍ଗରେ ଯୁକ୍ତି କରିବା ଆସ, ମୋଠୁ କେହି ଜାଣିନାହାନ୍ତି ଅଧିକା। ଇଏ ହେଉଛି ତର୍କର ଭୟ। ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗର ଭୟ। କିନ୍ତୁ ଗୋଟିଏ ଜାଗା ହେଉଛି ନିର୍ଭୟ ଜାଗା। ସେ କଣ? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଅଭୟ ଚରଣ ଚିନ୍ତା କରି ମନ, ନିର୍ଭୟ ତୁ ହୋଇଯାରେ,
ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ, ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ହୋଇବେ ଜୀବନେ ସାହାରେ,
ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ, ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଅଭୟ ଚରଣ ଚିନ୍ତା କରି ମନ, ନିର୍ଭୟ ତୁ ହୋଇଯାରେ।
ଜୟ।
ତେଣୁ ମା ବାପା ମାନେ, ଏକମାତ୍ର ସେଇ ପ୍ରଭୁଙ୍କ ଚରଣ, ଗୁରୁଙ୍କ ଚରଣ ହେଉଛି ନିର୍ଭୟ ଜାଗା। ସେଇଥିପାଇଁ ମହାପୁରୁଷ ଅନନ୍ତ ଦାସ କହିଲେ, ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା କ୍ଷଣ ହେ ନ ଛାଡ଼ ପାଶୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ। ତେଣୁ ଶରଣ ନେଲେ କଣ ହୁଏ? जो जाके ଶରଣ ଲିଏ ओ रखे उसको लाज।
जो जाके शरण लिए वो रखे उसको लाज।
उल्टा जले मछली चले,
बही जाए गजराज कबीरा, बही जाए गजराज कबीरा, बही जाए गजराज।
बोले संत कबीर महाराज की जो जाके शरण लिए ଓ ରଖେ उसको ଲାଜ।
जय।
ଜୀବନରେ ଥରେ କାହାର ଶରଣାପନ୍ନ ହୁଅନ୍ତୁ, ଗୁରୁ ଗୋବିନ୍ଦଙ୍କର, ଈଶ୍ୱରଙ୍କର, ଭଗବାନଙ୍କର, ସନ୍ଥଙ୍କର ଶରଣାପନ୍ନ ହୁଅନ୍ତୁ। ହେଲେ କଣ ହୁଏ ନା, जो जाके शरण लिए ଓ ରଖେ उसको ଲାଜ, ଉଲ୍ଟା ଜଲେ ମଛଲି ଚଲେ ବହି ଯାଏ ଗଜରାଜ। ପାଣିର ବିପରୀତ ସ୍ରୋତରେ ମାଛ ଶରଣାପନ୍ନ ହେଇଥିବାରୁ ସେ ଉଠିକିରି ଚାଲିଯାଏ, ବଞ୍ଚିଯାଏ। ସ୍ରୋତ ଯେତେ ଉପରୁ ଆସୁଥାଉ ମାଛ ଉଠିକିରି ପଳେଇବ, କିନ୍ତୁ ହାତୀ ଭଳିଆ ଜୀବ ଏତେ ପ୍ରତାପୀ, ସେ ଭାସିଯାଏ। ଗୋଟେ ସୁନ୍ଦର ଉଦାହରଣ ଅଛି। ବହୁତ ବଡ଼ ପୋଖରୀଟିଏ ଥିଲା। ସେ ପୋଖରୀରେ ବହୁତ ମାଛ ରହୁଥିଲେ। ଥରେ ଚୁନା ମାଛ ଗୁଡ଼ିକ ଏକାଠି ହେଇକିରି ବୁଢା ମାଛଟିକି ପଚାରିଲେ। ବହୁତ ବୟସ ହେଇଯାଇଥିଲା ସେ ମାଛଟି, ରୋହି ମାଛଟା ଥିଲା, ବଡ଼ ମାଛଟା। ତାକୁ ଚୁନା ମାଛ ଯାଆଁଳ ଗୁଡାକ ପଚାରିଲେ, କହିଲେ ଜେଜ ତମେ ଏଠୁ କେବେ ଅଛ? ନା, ଯେବେଠୁ ପୋଖରୀ ଅଛି ମୁଁ ସେବେଠୁ ଅଛି। ନା, ତମେ ତ ଅଛ, ଆମ ମା ବାପା ମାମୁଁ ମାଇଁ ଦାଦୁ ଖୁଡ଼ି ମଉସା ମାଉସୀ ପିଇସା ପିଇସି କୁଆଡ଼େ ଗଲେ? ବୁଢା ମାଛଟି କହିଲା, ଆରେ ହଁ, ତମେ ଖୋଜୁଛ ଯେ ମିଳିବେ ମିଳିବେ, କିନ୍ତୁ ଏବେ ନୁହଁ, ଆଉ କିଛି ଦିନ ଗଲେ ତମ ସହିତ ତାଙ୍କର ଭେଟ ହବ। ନା କେମିତି? ନା ଏବେ ତେମେ ଅଛ ଯାଆଁଳ, ଜାଲର ଫାର ଅଛି ବଡ଼, ଜାଲ ପଡୁଛି, ତମେ ଗଳିକିରି ଚାଲି ଯାଉଛ। ଟିକେ ଆକାର ଟିକେ ବଡ଼ ହେଇଯାଉ, ସାଇଜ ହେଇଯାଉ, ଆକାର ହେଇଗଲେ ଜାଲ ପଡ଼ିବ, ଖପ କିନି ଧରା ପଡ଼ିବ, ଯିବ ତେଲ କଡ଼େଇରେ ଭେଟା ଭେଟି ହବ, ଯୋଉଠି ତମ ମା ବାପା ମାମୁଁ ମାଇଁ ଦାଦି ଖୁଡ଼ି ମଉସା ମାଉସୀ ପିଇସା ପିଇସି ଅଛନ୍ତି। ଚୁନା ମାଛ ମାନେ ଭେ ଭେ ମାଜି କାନ୍ଦିଲେ, କହିଲେ ଆମ ବାପା ମା ମାମୁଁ ମାଇଁ ଦାଦୁ ଖୁଡ଼ି ମଉସା ମାଉସୀ ପିଇସା ପିଇସି ଗଲେ ଆମେ ବୁଝିବୁ, ତମେ କଣ କୋଳି ଖାଇ ମଞ୍ଜି ପୋତି ତ ଏଠି ଯିବନି? ବୁଢା କହିଲା, ହାଏ ଶୁଣ, ସେଇ ହଉଛି ଜୀବନର ବଞ୍ଚିବାର କଳା। ମୁଁ ଜାଣିଛି ଇଏ ଗଭୀର ପୁଷ୍କରିଣୀରେ ବଞ୍ଚିବାକୁ ହୁଏ, ଯାହା ଜଣା ନଥିଲା ତୁମ ମା ବାପାଙ୍କୁ, ମାମୁଁ ମାଇଁକି, ଦାଦି ଖୁଡ଼ିକି, ମଉସା ମାଉସୀକି, ପିଇସା ପିଇସି। ନା ତାହେଲେ ଆମକୁ ଟିକେ କହୁନ। ନା ଆଜି ଯାଇ ତ ମତେ କିଏ ପଚାରି ନଥିଲେ, ମୁଁ କଣ ମନକୁ କହିଥାନ୍ତି? ତମେ ପଚାରୁଛ ଯେହେତୁ ମୁଁ କହୁଛି ଶୁଣ। ନା ପୋଖରୀରେ ବଞ୍ଚିବାର ଉପାୟଟା କଣ କହିଲେ ଆଜ୍ଞା? ଜେଜେ କହିଲା, ରେ ଶୁଣରେ ପିଲେ, ଜାଲୁଆ ଯେତେବେଳେ ଜାଲଟା ଧରିକିରି ପାଣି ଭିତରେ ପଶେ, ତମେ ଯାହାକୁ ମା ବାପା ମାମୁଁ ମାଇଁ ଦାଦୁ ଖୁଡ଼ି କହୁଛ, ଏ ଯେତେବେଳେ ଜାଲୁଆକୁ ଦେଖନ୍ତି ସେ ପାଣିରେ ଦୌଡ଼ନ୍ତି। କାହିଁକି? ଏଇ ଜାଲୁଆ ଆଇଲା, ଜାଲ ପକେଇବ। ଜାଲୁଆ କିନ୍ତୁ ବଡ଼ ସିଆଣା, ସେ ଜାଲ ସଜାଡ଼ିଥିବ, ଦେଖିବ ଯୋଉଠି ପାଣିଟା ଚହଲିଲା ସେ ଜାଣିଛି ଫୋପାଡ଼ିବ ଜାଲ ସେଇଠି। ସେ 10 ହାତ 15 ହାତ ଦୂରରେ ଜାଲ ପଡ଼ିବ। ଇଏ ସିନା ବଞ୍ଚିବା ପାଇଁ ଦୌଡ଼ୁଥିଲେ, ସମସ୍ତେ ଜାଲରେ ପଡ଼ିବେ ଏବଂ ଜାଲ ଟଣାଇ ଆସି ଖାଳେଇକି ଯିବେ, ତାପରେ ଭେଟା ଭେଟି ହବ ତେଲ କଡ଼େଇରେ। କିନ୍ତୁ ମୁଁ ପୁରୁଣା ମାଛ, ମୁଁ ଜାଣିଛି ଜାଲୁଆ ଠାରୁ ଦୂରକୁ ଗଲେ ନିସ୍ତାର ନାହିଁ। ମୁଁ ଜାଲୁଆ ପାଦ ପାଖରେ ନସର ପସର ହଉଥାଏ। ଆଜି ଯାଏ ମୋ ଉପରେ ଜାଲ ପଡ଼ିନି କି ଭବିଷ୍ୟତରେ ବି ପଡ଼ିଆରେ ନାହିଁ। କହୁନାହାନ୍ତି କୋଉ ଜାଲୁଆ ଭଉଁରୀ ଜାଲ ପକେଇଲେ ଗୋଡ଼ ତଳେ ପକେଇବ? ସେ ପକେଇଲେ ଯାହାର ଯେତେ ବଳ ସେତେ ଦୂରକୁ ପକେଇବ ନା ଆଉ। ତେଣୁ ମୁଁ ତ ତା ପାଦ ପାଖରେ ଅଛି, ମୋ ଉପରେ ଜାଲ କାହିଁ ପଡ଼ିବ? ମୋ ଉପରେ ପଡ଼ିବାର ନାହିଁ। ତାହେଲେ ଆପଣ ଭାବୁଥିବେ କଥାଟା କଣ କି? କଥାଟା ହଉଛନ୍ତି ଆମ ସମସ୍ତଙ୍କ ଜୀବନର କଥା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ସମୁଦ୍ରରେ ଆମେ ସମସ୍ତେ ମୀନ ରୂପେଣ ମାନବା। ମଣିଷ ସବୁ ପାଟି ପାଟି କରୁଛେ, କଣ ଖାଇବି, କେମିତି ବଞ୍ଚିବି। ଭଗବାନ ଜଞ୍ଜାଳ ରୂପକ ଜାଲ ପକଉଛନ୍ତି, ଯିଏ ପଡ଼ିଗଲା ସେ ସଇଲା, ଯିଏ ପ୍ରଭୁଙ୍କୁ ଛାଡୁନାହିଁ। ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ,
ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ,
ପାଦ ଛାଡ଼ିବୁ ନାହିଁ,
ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ।
ଛାଡ଼ିଲେ ଆଉ ଏ ପାଦ ପାଇବୁ ନାହିଁ,
ଛାଡ଼ିଲେ ଆଉ ଏ ପାଦ ପାଇବୁ ନାହିଁ, ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ।
ପାଦ ବୋଲ କପିଳ ଭଗବାନ କି ମାକୁ ପୁଅ କହିଦେଲା, ପୁଅ କହିଲା, ବୋଉ ତୁ ଯଦି ପ୍ରକୃତରେ ମୁକ୍ତି ଚାହୁଁ, ଗତି ଚାହୁଁ, ଶରଣ ପଶ ମୋର ପାଦେ, ନ ବୁଡ଼ ବିଷୟା ବିଷାଦେ।
ଜୟ।
ବିଷୟା ଯାହାର ଲୋଚନ, ହରଇ ଆତ୍ମ ବୁଦ୍ଧି ଜ୍ଞାନ। ଏବେ ମା କହିଲା, ପୁଅ, ଏ ତ ବହୁତ ଭଲ କଥା କହିଲୁ, ଶେଷ କଥା। ଆଉ ଟିକେ ମୋର ଜାଣିବାକୁ ଇଚ୍ଛା ହଉଛି, ଏ ସଂସାରରେ ପ୍ରଭୁଙ୍କୁ ପାଇବାର ମାର୍ଗ କେତେଟା? ଭଗବାନ କହିଲେ, କରମ ଭକ୍ତି ଜ୍ଞାନ ଘେନି
ଏମନ୍ତ ଯୋଗ ମାର୍ଗ ତିନି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାହିଁ ସଂସାରେ ଆନୁମାନୁ,
ନିସ୍ତରେ ଭକ୍ତି ଯୋଗ ବିନୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାହିଁ ସଂସାରେ ଆନୁମାନୁ,
ନିତରେ ଭକ୍ତି ଯୋଗ ବିନୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଆହା, କେତେ ସରଳରେ ପ୍ରଭୁ କହିଲେ, ମା, କରମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। ଭଗବାନଙ୍କୁ ପାଇବାର ତିନୋଟି ମାର୍ଗ, ଗୋଟେ କର୍ମଯୋଗ, ଗୋଟେ ଜ୍ଞାନ ଯୋଗ, ଆଉ ଗୋଟେ ହେଉଛି ଭକ୍ତି ଯୋଗ। କର୍ମରେ ଭଗବାନଙ୍କୁ ପାଇବା ବଡ଼ ଦୂର ବ୍ୟାପାର। କର୍ମଣ୍ୟେବାପି ବୋଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ହି ବୋଧବ୍ୟಂ ଗହନୋ କର୍ମଣ ଗତି। କର୍ମର ଗତି ହେଉଛି ବଡ଼ ଗହନ। କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ, ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟକର୍ମ, ପ୍ରାୟଶ୍ଚିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ୟାକୁ ଯଦି ବ୍ୟାଖ୍ୟା କରାଯିବ 7 ଦିନ ସେଇଥିରେ କାମ ସରିଯିବ। ତ ଏତେ ଗୁଡ଼ିଏ କର୍ମକୁ ଜାଣି, ସୁକର୍ମ, କୁକର୍ମ, ବିକର୍ମ, ୟାକୁ ଜାଣିକିରି କୋଉଟା କରିବି ଆଉ କୋଉଟା କରିବିନି ବାଉଳାରେ ପଡ଼ିଯିବେ, କୋଉଟା ଠିକ କୋଉଟା ଭୁଲ। ତେଣୁ ସାର କଥା ହଉଛି କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ
ଭାଗବତ ଧର୍ମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଅର୍ପିତ ଯେତେ କର୍ମ
ସେ ଅଟେ ଭାଗବତ ଧର୍ମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ।
ଜୟ।
ତେଣୁ କର୍ମ ମାର୍ଗରେ ଯେତେ ଶେଷ କଥା ହେଉଛି ଭଗବାନଙ୍କୁ ସମର୍ପଣ କରିଦେବା ସବୁ। ସର୍ବଧର୍ମାନୁ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କର୍ମଯୋଗ। ତାପରେ ଜ୍ଞାନ ଯୋଗ। ଜ୍ଞାନର କୌଣସି ସୀମା ଅଛି? ସୀମାହୀନ ସାଗର। ସତ କଥା ମା ବାପା ମାନେ କହିଲେ, ଆମେ ଯିଏ ଯୋଉ ପାଠ ପଢିଛେ ଆମେ ସମସ୍ତେ ଅଳ୍ପଜ୍ଞ। ଏକମାତ୍ର ଭଗବାନ ହେଉଛନ୍ତି ସର୍ବଜ୍ଞ। କିଏ କ'ଣ ଜାଣିଛେ କହିଲେ? ଯେତେ ଥର ଗ୍ରନ୍ଥ ଦେଖିଲେ ଆପଣ ବିଶ୍ୱାସ କରିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଯେତେ ଥର ଭାଗବତକୁ ଦେଖିଲେ ମତେ ନୂଆ ଲାଗୁଛି। ଏ ଜୀବନ ଯାକ ଆମେ କେବେ ତାକୁ ପଢିକି ତାର ଅର୍ଥ କରିପାରିବାନି, ବୁଝିପାରିବାନି, କେତେ ଜୀବନ ଲାଗିବ। ଭାଗବତ ପରା ସାକ୍ଷାତ ଭଗବାନ, ସେ କ'ଣ କୌଣସି ଗ୍ରନ୍ଥ ହେଇଛନ୍ତି? କେବଳ ତାଙ୍କର କୃପା, ତାଙ୍କର ଅନୁଗ୍ରହ ଯେତିକି ହବ ସେତିକି କେବଳ ଆମେ ଚର୍ଚ୍ଚା କରିପାରିବା, କାରଣ ସେ ସାକ୍ଷାତ ଭଗବାନ। ଯେମିତି ଭଗବାନଙ୍କର ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ସେମିତି ଭାଗବତ ମଧ୍ୟ ଭଗବାନଙ୍କର ଅବତାର। ଇଏ କୋଉ ଅବତାର? ମହାପ୍ରଭୁଙ୍କର ବାମୟୀ ଅବତାର, ବାଚନିକ ମୂର୍ତ୍ତି, ବାଣୀ ବ୍ରହ୍ମ ସ୍ୱରୂପ ହେଉଛନ୍ତି ଭାଗବତ। କେତେ ଜୀବନ ଗଲେ ମଧ୍ୟ ଆମେ ତାକୁ କଳନା କରିପାରିବା ନାହିଁ। ତେଣୁ ଜ୍ଞାନ ହେଉଛି ସୀମାହୀନ ସାଗର। ତାପରେ ଭକ୍ତି। ଠାକୁର ଅଭିରାମ ପରମହଂସ ଲେଖୁଛନ୍ତି, ଭକ୍ତିଟି ଅମୂଲ୍ୟ ଧନ,
ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ।
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ।
ବୋଲ ଭକ୍ତବତ୍ସଲ ଭଗବାନ କି ମା ବାପା ମାନେ, ଇଏ ଯେତିକି ସମ୍ପତ୍ତି ଅଛି ସମସ୍ତଙ୍କୁ ଗୋଟେ ତୁଳିରେ ରଖିକିରି ଗୋଟେ ପଟେ ଭକ୍ତି ରଖିଲେ ଭକ୍ତିର ପାଲା ଭାରି ହବ।
ଜୟ।
କାହିଁକି ଦେଖନ୍ତୁ, ଆମର ଏଇ ଅନୁଷ୍ଠାନଟି ଦୀର୍ଘ ବହୁତ ଦିନ ହେଲା ଚାଲିଲାଣି। ଶେଷ ଦିନ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରୁହେ। ଏ ବର୍ଷ ସଂସ୍ଥା ଚିନ୍ତା କରିବ, ନାଇଁ ଆମର 5000 ଲୋକଙ୍କ ପାଇଁ ପ୍ରସାଦ ହେଉଛି, 10,000 ପାଇଁ କରିଦେବା, ସବୁ ବଢ଼ିଆ ହବ। ଅନ୍ନ ଡାଲମା ଖଟା କ୍ଷୀରି ବେସର ମୋର କ'ଣ କ'ଣ ହଉ, କିନ୍ତୁ ଲୁଣ କୋଉଥିରେ ପଡ଼ିବନି। ଆରେ ଭାଇ, 2 କୁଇଣ୍ଟାଲ ଡାଲି ପଡ଼ିଛି, 4 କୁଇଣ୍ଟାଲ ପରିବା ପଡ଼ିଲା, ସେଥିରେ ହଳଦୀ 10 କିଲୋ ପଡ଼ିଲାଣି, ଅଦା ଛେଚା ହେଇକିରି ଦିଆହେଲାଣି 20 କିଲୋ, ତେଜପତ୍ର ପଡ଼ିଲା, ଏତେ ଗୁଡ଼ିଏ ପଡ଼ିକିରି ଲୁଣ କେଇଟା ପଇସା କର୍ମକର୍ତ୍ତା ମାନେ କାଟିଦେଲେ, ଏଥରକ ଲୁଣ ପଡ଼ିବନି। କାହିଁକି ଭାଇ? ଏଗୁଡ଼ା ବଢ଼ିଯାଉଛି, କ'ଣ କ'ଣ ବିପି ହେଉଛି, ଏଗୁଡ଼ା ଲୁଣ କେହି ଖାଇବେନି, ଆମେ ଗୋଟେ ଅଲଣା ତରକାରୀ ଦେବା। ଏ ସୋଦା ଶୁଣିବେନି ସମସ୍ତେ। ଯେତକ ଆମର ଗୁରୁ ଭାଇମାନେ ସବୁ ଅଛନ୍ତି, ସବୁ ଭାଗବତ ପ୍ରେମୀ, ସମସ୍ତେ ଗାଳି ଖାଇବେନି। ଭାଇ କି ଭାଗବତ କରୁଥିଲ, ଲୁଣ ପଡ଼ିନି, କ'ଣ ଭାଗବତ? ଇଏ ଅଲଣା ଭାଗବତ ହେଇଗଲା। ଯେମିତି ଗୋଟେ କାଣ୍ଡ କଥା ମନେଇ ସବୁ କଥା ଅଛି, ସେ ଲୁଣ ପକେଇ ଦେଇଥିଲେ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି ଭକ୍ତିଟା ଏମିତିକା ଜିନିଷ। ଭଗତିହୀନ ସୁଖ ସବ ସୁଖ ସେ ଲବଣ ବିନା
ନାନା ବ୍ୟଞ୍ଜନ ଜୈସେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଭଗତିହୀନ ସୁଖ ସବ ସୁଖ ସେ ଲବଣ ବିନା
ନାନା ବ୍ୟଞ୍ଜନ ଜୈସେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ଲବଣ ବିନା ନାନା ବ୍ୟଞ୍ଜନ ଜୈସେ ଭଗତିହୀନ ସୁଖ ସବ ସୁଖ ଐସେ।
ଜୟ।
ସବୁ ସୁଖ ଆପଣଙ୍କର ଜ୍ଞାନ ମାନ ଧନ ସମାନ ସବୁ ଥାଉ, ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ଏ ନାନା ପ୍ରକାର ବ୍ୟଞ୍ଜନ ହେଇକି ଲୁଣ ନ ପଡ଼ିଥିଲେ ତାହା ଯେମିତି ଅରୁଚିକର, ଜ୍ଞାନ ମାନ ଧନ ସମ୍ମାନ ଥାଇ ଭଗବାନଙ୍କ ପ୍ରତି ଭକ୍ତି ନଥିଲେ ତାହା ହେଉଛି ଅରୁଚିକର। ସେଇଥିପାଇଁ ଠାକୁରେ କହିଲେ, ମା ସଂସାରେ ନାହିଁ ଆନୁମାନୁ
ନିସ୍ତରେ ଭକ୍ତି ଯୋଗ ବିନୁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଂସାରେ ନାହିଁ ଆନୁମାନୁ
ନିସ୍ତରେ ଭକ୍ତି ଯୋଗ ବିନୁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କହିଲେ ମା, ଏମିତି କେହି ବ୍ୟକ୍ତି ନାହିଁ ଯିଏ ଭକ୍ତି କହିକିରି ନିସ୍ତାର ନ ପାଇଛି। ଯିଏ କରିଛି ସେ ପାଇଛି। ଭକ୍ତି ହେଉଛି ଅମୂଲ୍ୟ ରତ୍ନ। ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମ ନାମ ରୂପମଧିକಂ ସୁଦାମନ କିಂ ତତ ଧନಂ ବଂଶକୋ ବିଦୁରସ୍ୟ ଯାଦବ ପତେରୁଗ୍ରସ୍ୟ କିଂ ପରୁଷଂ ଭକ୍ତ୍ୟା ତୁଷ୍ୟନ୍ତି କେବଳಂ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଭଗବାନ ଭକ୍ତିର ପ୍ରିୟ। ବ୍ୟାଧ ପାଖରେ କିଛି ନଥିଲା, ଭକ୍ତି ଥିଲା, ଭଗବାନ ଆପଣା ହେଇଗଲେ। ଧ୍ରୁବ ଆମେ ବିଗତ ବର୍ଷ ଶୁଣିଛେ, 5 ବର୍ଷର ପିଲା ଭକ୍ତି ଥିବାରୁ ଭଗବାନ ତା ପାଖରେ ପହଞ୍ଚିଲେ। ଆମେ ନାଇଁ ଧ୍ରୁବ ପରା ଦେବର୍ଷି ନାରଦଙ୍କଠାରୁ ମନ୍ତ୍ର ପାଇଥିଲେ, ଓମ୍ ନମୋ ଭଗବତୀ ବାସୁଦେବାୟ, ସେଇ ମନ୍ତ୍ର ଜାଣିଥିଲେ ବୋଲି ଭଗବାନ ଆଇଲେ ନା। ଆଉ ଯଦି ମନ୍ତ୍ର ଜାଣିଥିବା ବ୍ୟକ୍ତିମାନଙ୍କୁ ଭଗବାନ ମିଳୁଥାନ୍ତେ, ବିଦ୍ୟା ଗଜେନ୍ଦ୍ରସ୍ୟ କା, ଗଜକୁ କୋଉ ମନ୍ତ୍ର ଜଣାଥିଲା? ଜାଣିଥିଲା ଗଜ ପରା ସିଏ ହାତୀ, ସେ କଣ ମନ୍ତ୍ର ଜାଣିଥିଲା? ଆମେ ନାଇଁ ହାତୀଟା ଦେଖିବାକୁ ସୁନ୍ଦର ଥିଲା ତ ପ୍ରଭୁ ସେଇଥିପାଇଁ ହାତୀକି କୃପା କଲେ। ଯଦି ସୁନ୍ଦର ଥିବା ବ୍ୟକ୍ତିମାନଙ୍କୁ ଭଗବାନ ମିଳୁଥାନ୍ତେ, କୁବ୍ଜାୟା କିମ ନାମ ରୂପମଧିକମ, କୁବ୍ଜା ନାକରୁ ସିଙ୍ଗାଳି ଗଳି ପଡୁଥିଲା, ପାଟିରୁ ଲାଳ ଗଳି ପଡୁଥିଲା, ଆଖିରୁ ଲେଞ୍ଜରା ଗଳି ପଡୁଥିଲା, ପିଠିରେ ତିନିଟା କୁଜ ଥିଲା, କିନ୍ତୁ ମହାପ୍ରଭୁ ତାରି ପାଖକୁ ଯାଇ ତା ଓଠରେ ହାତ ମାରି ପାଦରେ ତା ପାଦ ଉପରେ ପାଦ ରଖି ଓଠକୁ ଦେଲେ ଧୀରେ ଟେକି, ବାଜିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର।
ଭଗବାନ ଭକ୍ତ କହିଲା, ନାଇଁ ମ, ସେଥିପାଇଁ କଣ ଭଗବାନ କୁବ୍ଜା କତିକି ଗଲେ? କୁବ୍ଜା ବା ଚାକିରି କରିଥିଲା କାହା ପାଖରେ? କଂସ ପାଖରେ ଘଟୁଆରୀ ସେବକ ଥିଲା, କିଛି ପାଉଥିଲା ଭାତିଆ। ଇଏ ଲୋଭରେ ଯାଇକରି କୃଷ୍ଣ ତା ପାଖରେ ପହଞ୍ଚିଲେ ନା। ଆଉ ଯଦି ଟଙ୍କା ପାଇଁ ଠାକୁର ତା କତିକି ଗଲେ, ସୁଦାମନ କିନ୍ତତ ଧନಂ, ସୁଦାମ ପାଖରେ କଣ ଧନ ଥିଲା? ପ୍ରଭୁ ତ ତାଙ୍କର ପୁଣି ସେ ପୃଥକ ତଣ୍ଡୁଳ ଖୁଦ ଭଜା ଖାଇ ତୃପ୍ତ ହେଲେ। ନାଇଁ ନାଇଁ, ଭକ୍ତ କହିଲେ ନାଇଁ, ସେଥିପାଇଁ ନୁହେଁ, ସେ ବ୍ରାହ୍ମଣ ବୋଲି ପ୍ରଭୁ ଡରିକିରି ଗଲେ, ତା ଖୁଦ ଭଜା ଖାଇଲେ। ଯଦି ବ୍ରାହ୍ମଣମାନଙ୍କୁ ଭଗବାନ ଏତେ ଭଲ ପାଉଥାନ୍ତେ, ବଂଶକୋ ବିଦୁରସ୍ୟ, ବିଦୁରଙ୍କର କଣ ବଂଶ ଥିଲା ବା ଦାସୀପୁତ୍ର? ନାଇଁ, ବିଦୁରଙ୍କ ପାଖରେ ବଳ ବେଶୀ ଥିଲା ବୋଲି ଭଗବାନ ତାଙ୍କ ଘରେ ଯାଇକରି ଶାଗ ପଖାଳ ଖାଇଲେ। ଯଦି ବଳୁଆ ଲୋକଙ୍କୁ ଭଗବାନ ଭଲ ପାଉଥାନ୍ତେ, ଉଗ୍ରସ୍ୟ କିଂ ପରୁଷଂ, ଉଗ୍ରସେନଙ୍କ ପାଖରେ କି ବଳ ଥିଲା? ରାତି ଅଧରେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ତେଣୁ ଏଥିରୁ ନିର୍ଯାସ କଣ ହେଲା? ଭକ୍ତିଆ ତୁଷ୍ୟନ୍ତି କେବଳ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ଭଗବାନ ଭକ୍ତିକି ଭଲ ପାଆନ୍ତି। ସେଇ ଭକ୍ତି ଭାଗବତରେ ସପ୍ତମ ସ୍କନ୍ଧରେ ନବଧା ଭକ୍ତି କଥା କୁହାଯାଇଛି। ଏଇଠି ତୃତୀୟ ସ୍କନ୍ଧରେ ଚାରି ପ୍ରକାର ଭକ୍ତି କଥା କୁହାଯାଇଛି। ଯେମିତି ଗୀତାରେ ଚତୁର୍ବିଧା ଭଜନ୍ତେ ମାଂ ଆର୍ତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ, ଏଠାରେ କୁହାଯାଇଛି ତାମସିକ, ରାଜସିକ, ସାତ୍ବିକ ଆଉ ନିର୍ଗୁଣ ଭକ୍ତ। ତାମସିକ ଭକ୍ତ କିଏ? ବିସ୍ତୀର୍ଣ୍ଣ କଥା, ଅତି ସଂକ୍ଷିପ୍ତରେ, ଯିଏ ଠାକୁରଙ୍କୁ ଭକ୍ତି କରନ୍ତି କିନ୍ତୁ ଅନ୍ୟର ଅନିଷ୍ଟ ପାଇଁ କରନ୍ତି। ଜଣେ ଲୋକ ବଡ଼ ପ୍ରସନ୍ନ କରିଦେଲେ ଠାକୁରଙ୍କୁ। ଠାକୁର କହିଲେ, କ'ଣ ମାଗୁଛୁ ମାଗେ। ନା ପ୍ରଭୁ, ମୁଁ ଏଇଆ ମାଗିବି, ମୁଁ ଯେତେବେଳେ ଯାହା ଚିନ୍ତା କରିବି, ମୋର ଯେତିକି ଦରକାର ଚିନ୍ତା କଲା ମାନେ ଆପଣ ଦେବେ। ଭଗବାନ କହିଲେ ମୁଁ ଛୋଟିଆ ଜିନିଷଟେ ମାଗିବି। ଛୋଟିଆ କରି ଏ କଥାଟା କହିଦେଲା। ଠାକୁର ତଥାସ୍ତୁ କରିଦେଲେ। ତାପରେ କହିଲା ପ୍ରଭୁ, ଠାକୁର କହିଲେ, ଦେଖେ, ତୁ ଯାହା ଚିନ୍ତା କରିବୁ ମାଗିବୁ ଠିକ ଅଛି ଯେ ତୁ ଯାହା ମାଗିବୁ ତୋ ପଡ଼ିଶା ଘର ସବୁବେଳେ ଦ୍ୱିଗୁଣ ହଉଥିବ। ଇଏ ସେଠୁ କହିଲା, ମୋର ଦି ବଖରା ଘର ହନ୍ତାନି। ସାଙ୍ଗେ ସାଙ୍ଗେ ଠାକୁର କରିଦେଲେ, ତା ପଡ଼ିଶା ଘର ଚାରି ବଖରା ହେଇଗଲା। ମୋର ଗୋଟେ ଗାଡ଼ି ହନ୍ତାନି, ପଡ଼ିଶା ଘର ତାର ହେଇଗଲା ଦିଟା ଗାଡ଼ି। ତ ଇଏ ଦେଖିକିରି ଜଳିଲା ପକେଇ ଆଉ କହିଲା, ମୋ ଘର ଆଗରେ ଗୋଟେ କୂଅ ମାନେ ପୋଖରୀ ହେଇଯାନ୍ତା, ପଡ଼ିଶା ଘର ଆଗରେ ନଈ ହେଇଗଲା, ଡବଲ ହେଇଗଲା। ଶେଷକୁ କହିଲା, ମୋର ଗୋଟେ ଆଖି ଫୁଟି ଯାଉ, ପଡ଼ିଶାର ଦିଟା ଆଖି ଫୁଟିଯିବ, କିଛି ନହେଲେ ସେଇଟା ପଡ଼ିକିରି ତା ଦାଣ୍ଡରେ ତ ଖାତ ଅଛି, ପଡ଼ିକିରି ମରୁ। ତାମାନେ ତାର ମାଗିବାଟା ଭଗବାନଙ୍କୁ ମାଗିଲା, କିନ୍ତୁ ଅନ୍ୟର ଅନିଷ୍ଟ ପାଇଁ ଯିଏ ମାଗିଲା ସିଏ ହେଉଛି ତାମସିକ ଭକ୍ତ। କିଛି ଲୋକ ଭଲ ପାଟ ମଠା ପିନ୍ଧି ଯାଆନ୍ତି, ଚିତା ତିଳକ ଦେଖି ସେ ମୁଣ୍ଡିଆ ମାରିତେ, ପ୍ରଭୁ ତାର କ୍ଷତି ହଉ, ତାର ଖରାପ ହଉ, ତାର ନଷ୍ଟ ହଉ। ସିଏ ଠାକୁରଙ୍କୁ ଭକ୍ତି କରନ୍ତିନି ଜଗତର କଲ୍ୟାଣ ପାଇଁ, ଅନ୍ୟର ଅନିଷ୍ଟ ପାଇଁ। ହେଲେ ତାମସିକ ଭକ୍ତ। ରାଜସିକ କିଏ ନା ଯିଏ ଯଶ ପ୍ରତିଷ୍ଠା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରେ। ମତେ ସମସ୍ତେ ମୋର ଯଶ କୀର୍ତ୍ତି ବଢ଼ୁ, ମତେ ସମସ୍ତେ ମୁଁ ଦେଲି, ମୁଁ ଦାନ ଦେଲି, ମତେ ସବୁ ଲୋକ ଜାଣନ୍ତି, ନିଜକୁ ବିଜ୍ଞାପିତ କରିବା ପାଇଁ ଯିଏ ଭଗବାନଙ୍କୁ ଡାକେ ସେ ହେଉଛି ରାଜସିକ ଭକ୍ତ। ସାତ୍ବିକ କିଏ? ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଭଗବାନ ହିଁ ଜଗତର ଶ୍ରେଷ୍ଠ। ଆଉ ଯେତେ ପଦାର୍ଥ ଦେଖୁଛେ ଏ ଅବିନଶ୍ୱର ତତ୍ତ୍ୱ ହେଉଛନ୍ତି ଭଗବାନ, ଆଉ ନଶ୍ୱର ସଂସାର। ସେ ଭଗବାନଙ୍କୁ ଏଇ କଥା ଦେଖି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ଏ ଅନୁଭବ କରି ଯିଏ ଭକ୍ତି କରେ ସେ ସାତ୍ବିକ ଭକ୍ତ, ଆତ୍ମଜ୍ଞାନ ପ୍ରାପ୍ତି ପାଇଁ। ନିର୍ଗୁଣ ଭକ୍ତ କିଏ? ଅହଂ ଚ ନ ତତ ଭିନ୍ନ, ମୁଁ ତାଙ୍କଠାରୁ ଭିନ୍ନ ନୁହେଁ କି ସେ ମୋ ଠାରୁ ଭିନ୍ନ ନୁହନ୍ତି। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି, ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ମୋ ଭିତରେ ଯେଉଁ ପ୍ରଭୁ, ଆପଣମାନଙ୍କ ଭିତରେ ସେଇ ପ୍ରଭୁ ଅଛନ୍ତି। ମତେ ଯଦି ଛୁଞ୍ଚିଟିଏ ଫୁଟେଇଲେ କଷ୍ଟ ହେଉଛି, ମୁଁ ଅନ୍ୟକୁ କେମିତି ଛୁଞ୍ଚି ଫୁଟେଇବି? ସମସ୍ତଙ୍କ ଠେଇ ବ୍ରହ୍ମ ଦର୍ଶନ କରି ଯିଏ ଭଗବାନଙ୍କୁ ଭକ୍ତି କରେ ସେ ହେଉଛନ୍ତି ନିର୍ଗୁଣ ଭକ୍ତ। ଏଇଭଳି ଭାବରେ ମା ପୁଅଙ୍କର କଥାବାର୍ତ୍ତା ସମାପନ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
बोल श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की श्री राधा कृष्ण भगवान की भागवत भगवान की श्री सुखदेव गोस्वामी की श्री परीक्षित महाराज की वेदव्यास भगवान की अपने अपने गुरुदेव स्वामी की अपने अपने पिता माता की ସମସ୍ତଙ୍କର କଲ୍ୟାଣ ହଉ ବୋଲାନ୍ୟ ଗବା।
ଜୟ। जय। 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 ହରି ବୋଲ।
ବିଶ୍ୱରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହଉ ବୋଲାନ୍ୟ ଗବା।
ହରି ବୋଲ।
ଆହୁରି ଆନନ୍ଦ ଗବା।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଭାବ